ଯଦି ତମର ଆଖି ନଥାନ୍ତା, ତମର ଆଖି ନଥାନ୍ତା, ତମେ କ୍ଲାସ କରିପାରିଥାନ୍ତ କି?
No sir.
ପୁରାପୁରି ଦୁନିଆ ଦେଖିବା ପାଇଁ ଆଖିଟା ନିହାତି ଦରକାର ନା?
ଆଜ୍ଞା।
ଆଖିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଖି ତ ଏତେ ଇମ୍ପୋର୍ଟାଣ୍ଟ ଅଛି ଯେ ତମର କିଛି ଜିନିଷ କଟିଗଲା କି ଭାଙ୍ଗିଗଲା, ତମ 50% ଉପରେ ହ୍ୟାଣ୍ଡିକ୍ୟାପ ଦିଆଯାଏନି। କିନ୍ତୁ ତମର ଆଖି ଦିଟା ନଥିବ, ତମେ 50% ଆବଭ ହ୍ୟାଣ୍ଡିକ୍ୟାପ, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
ଆଖିର ଇମ୍ପୋର୍ଟାଣ୍ଟ ଏତେ, ଯାହାର ଆଖି ନଥିବ ତାର କହିବାକୁ ଗଲେ ଅଧା ଦୁନିଆକୁ ପୁରାପୁରି ସେ ଦେଖିପାରିବନି। ଅଧା କଣ, ପୁରାପୁରି ଯାହା ଛୁଇଁବ ସେ ଦେଖିପାରିବ। କିନ୍ତୁ ଆମର ଆଖି ଅଛି, ଆମେ ମୋବାଇଲଠୁ ଆରମ୍ଭ କରି, ସେଥିପାଇଁ ମୋବାଇଲଠୁ ଆରମ୍ଭ କରି, କମ୍ପ୍ୟୁଟରଠୁ ଆରମ୍ଭ କରି ସବୁ ଚଲେଇ ପାରୁଛେ। ଅଷ୍ଟ୍ରେଲିଆରେ କଣ ଚାଲିଛି ଆମେ ବି ଦେଖିପାରୁଛେ। ଆଉ ଯିଏ ଆଖି ଯାହାର ନାହିଁ, ସେ କଣ ଆମ ଇଣ୍ଡିଆରେ କଣ ହଉଛି ସେତିକି ବି ଜିନିଷ ଦେଖିପାରୁନି। ଆମେ ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଗୋଟେ ଜାଗାରେ ବସିକି ଦେଖିପାରିବା, ହଁ ନା ନାଇଁ, ଆଖି ଯୋଗୁ। କିନ୍ତୁ ଯାହାର ଆଖି ନାହିଁ, ହେଲା, ସେ କଣ ଆମ ଘର ସାଇଡରେ କଣ ହଉଛି, ଘର ଆଖି ଯାହାର ନାହିଁ ତାର ଆଗରେ କଣ ହଉଛି ସେ ନିଜେ ଦେଖିପାରିବ, ହେଲା। ଯୋଉଟା ଛୁଇଁ ପାରେ ସେ ସେଟାକୁ ଅନୁଭବ କରିପାରେ, ହଁ ନା ନାଇଁ? ଆଖିର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଏ ଯୋଉ ଆଖି କେମିତି କାମ ଦିଏ, ତାର ଫଙ୍କସନ କଣ, ହେଲା, ଆଉ ସେଟା ନଥିଲେ ତାପରେ ଧୀରେ ଧୀରେ ବଡ ହେଲା ପରେ କିମ୍ବା ପିଲାମାନେ ଦେଖିଥିବେ ବହୁତ ଛୋଟ ଛୋଟ ଛୁଆ ମାନେ ଚଷମା, ବହୁତ ମୋଟା ମୋଟା ଚଷମା ଲେନ୍ସ ୟୁଜ କରନ୍ତି, ହେଲା। କିମ୍ବା ବଡ ହେଲା ପରେ 40 ହେଇଯାଏ, କିମ୍ବା ତମେ ବେଶୀ ପାଠ ପଢି ପଢି, ହେଲା, କିମ୍ବା ତମେ କଣ ବେଶୀ ମୋବାଇଲ ୟୁଜ କରି କରି, ବେଶୀ ଟିଭି ଦେଖି ଦେଖି ଆଖି ବି ଖରାପ ହେଇଯାଏ। ତାପରେ ତମେ ଲେନ୍ସ ୟୁଜ କରୁଛ, ସେ ଲେନ୍ସ ର କାମ କଣ, କେମିତି ୟୁଜ ହୁଏ, ଲେନ୍ସ କେମିତି ଇଏ କରେ, ଫଙ୍କସନ୍ସ କରେ, ହେଲା। ଆମ ଆଖି ଭିତରେ ବି ଗୋଟେ ଲେନ୍ସ ଅଛି, ହେଲା। ତମେ ଜାଣିଛ ଏବେ ଯୋଉ ମୋବାଇଲ, ଲାଟେଷ୍ଟ ମୋବାଇଲ ସବୁ 2002, ମାନେ ଏବେ ସବୁ ରିସେଣ୍ଟ ଇୟର୍ସ ମାନଙ୍କରେ 2023, 22 ଦେଖିଥିବ ସବୁ ଆଇଫୋନ ଦେଖିଥିବ, ତାଙ୍କର ସବୁ ବାହାରିଛି 50 ମେଗା ପିକ୍ସେଲ କ୍ୟାମେରା, ହେଲା, ଆଉ 108 ମେଗା ପିକ୍ସେଲ, 100 ମେଗା ପିକ୍ସେଲ ଏଗୁଡ଼ା ସବୁ ଆସୁଛି। ମାନେ ଅଲ୍ଟ୍ରା ଜୁମିଂ ହଉଛି, ଇଏ ହଉଛି, ସିଏ ହଉଛି, ଫଙ୍କସନ ସବୁ ଅଛି, ପୋର୍ଟ୍ରେଟ ହଉଛି, ତାପରେ ସବୁ ଅଲଗା ଅଲଗା ଫଙ୍କସନ ବାଲା କ୍ୟାମେରା ଆସୁଛି ନା ନାଇଁ? ହେଲା, ଏଇଟା ସବୁ ମୋବାଇଲ ଆସେ। ସେମିତି ମୁଁ ଜାଣିବା ଭିତରେ କ୍ୟାମେରାର ମ୍ୟାକ୍ସିମମ୍ ବୋଧେ 50 ମେଗା ପିକ୍ସେଲ ବୋଧେ ଥାଏ, ମୋବାଇଲରେ 100 ମେଗା ପିକ୍ସେଲ ବି ପଳଉଛି, ହେଲା। ଏତେ ମେଗା ପିକ୍ସେଲ ବାଲା ସବୁ କ୍ୟାମେରା ମୋବାଇଲ ସବୁ ଆସୁଛି, ଫଙ୍କସନ ଆସୁଛି କେବେ ନା ଏବେ ରିସେଣ୍ଟ, ଏବେ ସବୁ ରିସେଣ୍ଟ ଇୟର୍ସ ମାନଙ୍କରେ ଆସୁଛି। କିନ୍ତୁ ଆଖି ଯୋଉଟା କି ଆମର ବିଲିୟନ, ମାନେ ବିଲିୟନ କହୁଛି ତ, ମଣିଷ ଯେବେଠୁ ଜନ୍ମ ନେଇଛି, ହେଲା, ପୂର୍ବ ପୁରୁଷ ମାନଙ୍କର ବି ଆଖି ଥିଲା, ମାନେ କୋଉ ବର୍ଷରୁ ଆଖି ଆସିଛି, ହେଲା, ସେମାନଙ୍କର ବି ଆଖି ଅଛି। ଆଉ ଆଖିର ମେଗା ପିକ୍ସେଲ କେତେ? ଆଖିର ଯଦି କହିବା ପାୱାର କେତେ ନା 500 ପାଖାପାଖି 76 ନା କେତେ ମେଗା ପିକ୍ସେଲ, ଜାଣିଛ? ହେଲା, 576 ମେଗା ପିକ୍ସେଲ। କିନ୍ତୁ ତଥାପି ଆମେ ଘରେ ରିକ୍ୱେଷ୍ଟ କରୁଛେ, ମତେ ଏଇ ମୋବାଇଲ ଦେ, ସେଇ ମୋବାଇଲ ଦେ, କାହିଁକିନା ତା କ୍ୟାମେରା ଭଲ ଅଛି, ଇଏ ଅଛି। କିନ୍ତୁ ଆମ ପାଖରେ ବି ଆମର ବହୁତ ବଢିଆ କ୍ୟାମେରା ଅଛି ଆଖି, ହେଲା। ମାନେ ଆମେ ଯାହା ଯାହା ଆଖିରେ କରିପାରିବା, ଏଇ ମାନଙ୍କରେ ବି କିଛି କରିପାରିବା ନାହିଁ। କିନ୍ତୁ ଆମେ ତାକୁ ନେଗ୍ଲେକ୍ଟ କରିଦଉଛେ। ଆମ ପାଖରେ ଫିଲ୍ଟର ଅଛି ନିଜର, କଣ କିଡନୀ, ଆମ ପାଖରେ ନିଜର ପମ୍ପିଂ ମେସିନ ଅଛି ହାର୍ଟ, ଆମ ପାଖରେ ନିଜର ଏୟାର ପ୍ୟୁରିଫାୟର ଅଛି, କଣ ଲଙ୍ଗସ ଅଛି, ସେଭଳି ଆମର ନିଜର କ୍ୟାମେରା ବି ଅଛି, କଣ ଆଖି, ଯୋଉଟା କି ବହୁତ ଡେଭଲପଡ ହେଲା। ଏବେକାର ଏତେ ରିସର୍ଚ୍ଚ ହେଇକି ବି ଯଦି ଏତିକି ମେଗା ପିକ୍ସେଲ, ଏତିକି କ୍ୟାମେରା ବାହାରୁଛି କିମ୍ବା ମୋବାଇଲ ବାହାରୁଛି, ତାଠୁ ବି ଡେଭଲପ କିଛି ଇମ୍ପ୍ରୁଭମେଣ୍ଟ ବି କରାହେଇନି, ସେ ମନକୁ ମନ ଇମ୍ପ୍ରୁଭ ହେଇକି ଅଛି ଆଗରୁ। କିଏ ଭଗବାନ ଦେଇଛନ୍ତି ଆମକୁ। ଗୋଟେ କୁହାଯାଏ କଣ, ଯାହା ପାଖରେ ଆଖି ଅଛି ତାର ଭଗବାନଙ୍କର ସବୁଠୁ ବଡ ଗିଫ୍ଟ ହଉଛି ଆଖି, କାହିଁକିନା ତମେ ଦୁନିଆକୁ ଦେଖିପାରିବ। ଆଉ ତାରି ବିଷୟରେ ଆମେ ଆଜି ପଢିବା, ମାନବ ଚକ୍ଷୁ। ଠିକ ଅଛି। ଆଉ ସମସ୍ତଙ୍କର ଆଖି ଅଲଗା ଅଲଗା, ଯେମିତିକି ହ୍ୟୁମାନର ଆଖି ହେଲା ଅଲଗା ଥାଏ, ଯେମିତି ହେଲା ଡଗ୍ ମାନଙ୍କର ଆଖି ଅଲଗା ଥାଏ, ସେମାନେ ଅଲଗା ପ୍ରକାରର ବି ରେ ଦେଖିପାରିବେ। ଆମେ ଅଲ୍ଟ୍ରାଭାୟୋଲେଟ ରେ କିମ୍ବା କିଛି ରେ ଆମେ ଦେଖିପାରିବା ନାହିଁ, କିନ୍ତୁ ସେମାନେ ଦେଖିପାରିବେ, ହେଲା। କ୍ୟାଟ୍ ମାନଙ୍କର ଆଖି ସେମାନଙ୍କର ଅଲଗା ଟାଇପର, ଗାଈ ମାନଙ୍କର ହେଇଗଲା, ଇଏ ମାନଙ୍କର ହେଇଗଲା, ସମସ୍ତଙ୍କର ଅଲଗା ଅଲଗା ଟାଇପର ଆଖି ଥାଏ, ହେଲା। କିନ୍ତୁ ଆମେ ଆଜି କଣ ପଢିବା? ହ୍ୟୁମାନର ଆଖି କିମ୍ବା ହ୍ୟୁମାନର ଆଇ, ମାନବ ଚକ୍ଷୁ। ତା ସହିତ ଆମେ ଦେଖିବା ମାନବ ଚକ୍ଷୁରେ ଯାହା ଦେଖୁଛେ ସବୁଆଡେ କଣ ଅଛି? ବର୍ଣ, କଲର ଜଗତ। ଏତେ ବଢିଆ କ୍ୟାମେରାକୁ ଆମେ ନେଗ୍ଲେକ୍ଟ କରୁଛେ, ଆଉ କହୁଛେ ଭଲ କ୍ୟାମେରା ଦରକାର, ହେଲା। ସେଇ କ୍ୟାମେରାକୁ ଆମେ ଖରାପ କରିଦଉଛେ।
ଖରାପ କେମିତି କରୁଛେ? ଟିଭି ଦେଖି ଦେଖି କିମ୍ବା ସେ କ୍ୟାମେରାକୁ ଆମେ କେମିତି ଖରାପ କରୁଛେ? ଟିଭି ଦେଖିକିରି, ମୋବାଇଲ ୟୁଜ କରିକି। ମୋବାଇଲରୁ ଆଖି କେମିତି ଖରାପ ହୁଏ? ବେଶୀ ମୋବାଇଲ ୟୁଜ କଲେ କିମ୍ବା ବେଶୀ ଟିଭି ଦେଖିଲେ। ମୋବାଇଲ ଏବେ ତ ମ୍ୟାକ୍ସିମମ୍ ଟିଭି ବହୁତ କମ ଦେଖୁଛନ୍ତି, ମ୍ୟାକ୍ସିମମ୍ ମୋବାଇଲ ହିଁ ଦେଖୁଛନ୍ତି। ମୋବାଇଲ ଆସେ ବ୍ଲୁ ଲାଇଟ୍ ଗୋଟେ ଆସେ, ବ୍ଲୁ ଲାଇଟ୍ ହିଁ ଆଖି ବେଶୀ ଖରାପ କରେ, ହେଲା। ବ୍ଲୁ ଲାଇଟ୍ ହିଁ ସବୁଠୁ ଅଧିକ ଖରାପ କରେ କିଏ? ବ୍ଲୁ ଲାଇଟ୍, ହେଲା। ସେଥିପାଇଁ ଦେଖିଥିବ ସ୍କାଇ କଲର କିମ୍ବା ବ୍ଲୁ କଲର ଲାଇଟ୍ ଆଖି ବେଶୀ ଖରାପ କରେ। ସେଥିପାଇଁ ମୋବାଇଲରେ ଥିବ, ତମେ ଇଏ କରିବା ଅପେକ୍ଷା, ନର୍ମାଲ ମୋଡ ଅପେକ୍ଷା ତମେ ଡାର୍କ ମୋଡ କରିଦବ, ଆଖିଟା ଆଉ ଟିକେ ଭଲ ରହିବ, ହେଲା। ଡାର୍କ ମୋଡ ଗୋଟେ ଅପସନ ଥାଏ ମୋ ସବୁ ମୋବାଇଲରେ, ହେଲା। ବ୍ରାଇଟ୍ ମୋଡ କୁ ଅଫ୍ କରି ଡାର୍କ ମୋଡ କରିଦବା, ବ୍ରାଇଟନେସ୍ କମେଇ ରଖିବା, ଆଖି ଭଲ ରହିବ। ଯେତେ ବ୍ରାଇଟନେସ୍ ଅଧିକ ରହିବ, ଆଖି ସେତେ ଶୀଘ୍ର ଖରାପ ହବ। ଆହୁରି ବହୁତ ଲୋକଙ୍କର ଅଛି ଜନ୍ମରୁ ବି ଖରାପ ଥାଏ। ତା ବିଷୟରେ ଦେଖିବା, କେମିତି ଜନ୍ମରୁ ଖରାପ ହଉଛି ଡିଟେଲ୍ସ ଦେଖିବା, ହେଲା। ସେଥିପାଇଁ ଦେଖିବା ଆମେ କଣ ଏଥିରେ କିନ୍ତୁ କିଛି ପ୍ରିନ୍ସିପଲ୍ସ ୟୁଜ ହବ କାର ସାଇନ୍ସର। ଆମେ ପଢିଥିଲେ ରିଫ୍ଲେକ୍ସନ, ରିଫ୍ରାକ୍ସନ ପଢିଥିଲେ, ମନେ ଅଛି? ରିଫ୍ଲେକ୍ସନ, ରିଫ୍ରାକ୍ସନ, ରିଫ୍ଲେକ୍ସନ, ଆଉ ଗୋଟେ ପଢିଥିଲେ।
ଆଜ୍ଞା ସାର୍, ମନେ ଅଛି।
ଫ୍ରାକ୍ସନ। ରିଫ୍ଲେକ୍ସନ କଣ? ଗୋଟେ ପ୍ଲେନ ରିଫ୍ଲେକ୍ଟେଡ ସରଫେସ କିମ୍ବା ଗୋଟେ କହନ୍ତି ପ୍ରତିଫଳିତ ପୃଷ୍ଠ ଉପରେ ଯଦି ଆଲୋକ ରଶ୍ମି ପଡେ, କଣ ହୁଏ? ଲାଇଟ ରେ ପଡେ, ସେଠୁ ରିଫ୍ଲେକ୍ଟ ହେଇଯାଏ। ଏଇଟା କୁହାଯାଏ ରିଫ୍ଲେକ୍ସନ। ଆଉ ରିଫ୍ରାକ୍ସନ କାହାକୁ କୁହାଯାଏ ନା, ଗୋଟେ ଯଦି କହିଥିଲେ ଆମେ ଏଇଟା ଯଦି ଆୟତାକାର କାଚ ସ୍ଲାବ କିମ୍ବା ପାଣି ଯାହା ବି ହଉ, ଯଦି ଲାଇଟ ଏମିତି ଆସିବ, ଏଠୁ କଣ ହବ? ଟିକେ ଯଦି ନର୍ମାଲ ଟାଣିବ, ନର୍ମାଲ ଆଡକୁ ବଙ୍କେଇ ଯିବ, ଏମିତି ବଙ୍କେଇ ଯିବ, ତାପରେ ଏମିତି ଯିବ। ଏଇଟା କୁହାଯାଏ କଣ? ରିଫ୍ରାକ୍ସନ। ରିଫ୍ରାକ୍ସନ ମାନେ ଲାଇଟ ଟିକେ ବଙ୍କେଇ ଯିବାକୁ, ଜଷ୍ଟ ଟିକେ ବଙ୍କେଇ ଯିବାକୁ, ଯେତେବେଳେ ଲାଇଟ ହେଲା ଗୋଟେ, ଏଇଟା କୁହାଯାଏ ରେୟରର ମିଡିୟମ। ରେୟରର ମିଡିୟମ, ଯେତେବେଳେ ଗୋଟେ ରେୟରର ମିଡିୟମ ଗୋଟେ ଡେନ୍ସର ମିଡିୟମକୁ ଯାଏ, ଟିକେ ବଙ୍କେଇ ଯାଏ, ହେଲା। ଯଦି ଆମେ ଦେଖିଯିବା ପାଣିରେ ଦେଖିଥିବା, କଣ ଦେଖିଥିବା? ଗୋଟେ ବାଡିଟେ ପୋତା ହେଇଛି, ବାଡିଟା ଏମିତି ସିଧା କେବେ ରହିନଥିବ କି ଏମିତି ସିଧା କେବେ ନଥିବ। କେମିତି ଥିବ ନା ଏମିତି ଥିବ, ଏମିତି ଥିବ, ତାର ଏଇ ଟାଇପର ଥିବ କିମ୍ବା ଏଇ ଟାଇପର ଥିବ, ଏମିତି ଥିବ। ଏଇଟା ତ ସେ 90 ଡିଗ୍ରୀ ହେଲେ ସିଧା ରହିବ। ଏଇ ଟାଇପର ଥିବ, ଏଇ ଟାଇପର ଥିବ, ତାପରେ ଏଇ ଟାଇପର ଥିବ, ଏଇଭଳିଆ ଥାଏ। ଆମେ ଯଦି ଲାଇଟରେ ଦେଖିବା, ଲାଇଟରେ କହୁଛି, ଆମେ ଯଦି ପାଣିରେ ଦେଖିବା, ଗୋଟେ ବାଡିଟା ଏମିତି ପୋତିଦବା, ହେଲା, ପାଣିରେ ତାର ଗୋଟେ ଅଲଗା ପ୍ରକାର ଇଏ ଥିବ ଆଉ ରିଫ୍ରାକ୍ସନ ହେଇକି ବାହାରକୁ ଆମକୁ ଅଲଗା ପ୍ରକାର ଦେଖାଯାଏ, ଠିକ ଅଛି। ତା ବିଷୟରେ ଆମେ ଡିଟେଲ୍ସ ଦେଖିବା। ଆଉ ଏଇ ମାନବ ଚକ୍ଷୁରେ ମ୍ୟାକ୍ସିମମ୍ ୟୁଜ ହବ କୋଉଟା ନା ରିଫ୍ରାକ୍ସନ ର। ରିଫ୍ଲେକ୍ସନ ର ବେଶୀ ୟୁଜ ହବନି, କିଛି ୟୁଜ ହବନି, ରିଫ୍ରାକ୍ସନ ହିଁ ୟୁଜ ହବ, ଠିକ ଅଛି। ରିଫ୍ରାକ୍ସନ ଯୋଗୁ ହିଁ ଆମେ ଦେଖିପାରିବା। ଦେଖିବା ଆମେ ଆଗକୁ। ଦେଖ, ପୂର୍ବରୁ ଆମେ ପଢିଛେ ନା ରିଫ୍ରାକ୍ସନ ବିଷୟରେ। ଆମେ କଣ, ଆମେ ପୂର୍ବରୁ ଶୁଣ, ଗୋଟେ ବଢିଆ ମଜା ଜିନିଷଟେ, ଯାହା ଯାହା ଅସୁବିଧା ଅଛି ମତେ ମେସେଜ କରିବ, ହେଲା। ଯଦି ତମକୁ ପାଠ ପଢାରେ ଇଣ୍ଟରେଷ୍ଟ ଆସୁନି, ହେଲା, ପାଠ ପଢିବାକୁ ଇଚ୍ଛା ହଉଛି, ଇଚ୍ଛା ମାନେ କଣ, ସମସ୍ତଙ୍କର ଇଚ୍ଛା ଥାଏ, ଇଣ୍ଟରେଷ୍ଟ ଆସେନି। ତମେ ଜାଣିଛ ଏ ଡ୍ରିମ୍, ତମର ସ୍ୱପ୍ନ ଅଛି 90% ରଖିବ, ଏଇ କଲେଜକୁ ଯିବ, ସେଇ କଲେଜରେ ପଢିବ, ମେଡିକାଲ ଯିବ, IIT କରିବ, ଏସବୁ ସ୍ୱପ୍ନ ଅଛି, କିନ୍ତୁ ତାକୁ କରିବାକୁ ପଡିବ ନା। କରିବା ପାଇଁ ତ ଗୋଟେ ପ୍ଲାନ ଦରକାର, ପ୍ଲାନ ବି ବନେଇବ, ହେଲା। ଯଦି ଇଣ୍ଟରେଷ୍ଟ ଆସୁନି, ମୁଁ କହିବି ଏଇଟା ଇଣ୍ଟରେଷ୍ଟ କେମିତି ଆଣିବ, ହେଲା। ଆଉ ମନେ ରଖିଥ, a dream without plan is just a wish, ହେଲା। ଗୋଟେ ଡ୍ରିମ୍ ଯଦି ପ୍ଲାନିଂ ନ କରିବ ତା ବିଷୟରେ, ତାକୁ ଯଦି ପ୍ଲାନିଂ କରିକି କିଛି ନ ପଢିବ, ଏଟା ଗୋଟେ କଣ? ୱିଶ। ୱିଶ ମାନେ କଣ? ଗୋଟେ ଆଶା ଟାଇପ ର, ସେଟା ହେଇପାରିବନି। ମାନେ ଯଦି ପ୍ଲାନିଂ ଠିକରେ ନ କରିବ, ତା ପାଇଁ ଠିକ ଟାଇମ ନ ଦବ, ହେଲା, ତାକୁ ଯଦି କଣ କରିବନି, ଇମ୍ପୋର୍ଟାନ୍ସ ଦବନି, ହେଲା। ଦେଖ, ପ୍ରତି ଜିନିଷର କିଛି ନା କିଛି ଭ୍ୟାଲୁ ଅଛି, ଜାଣିଛ? ତମେ ଭାବିବନି ଯେ କିଛି ଜିନିଷ ମାନେ ତମେ ଏଇଟା କରିଦେଲ ଟାଇମ ୱେଷ୍ଟ ହେଇଯାଉଛି। ଆଉ ଟାଇମ ୱେଷ୍ଟ ହବା ଆଉ ନ ହବା ତମ ଉପରେ ଡିପେଣ୍ଡ କରେ। ତମେ ଯଦି ସାଇନ୍ସ ନେଇଛ, ଆର୍ଟସ ଜିନିଷ ଯଦି ପଢିବ, ଆର୍ଟସ ବାଲାଙ୍କ ପାଠ ଯଦି ପଢିବ, ତମ ଟାଇମ ୱେଷ୍ଟ ହଉଛି ନା ନାଇଁ? ତମେ ଜ୍ଞାନ ନଉଛ ଠିକ, ଟାଇମ ୱେଷ୍ଟ ହଉଛି ନା ନାଇଁ?
ଆଜ୍ଞା।
ହେଲା, ଯଦି ତମେ ନିଜେ ଭାବିଲ, ଯଦି ମୁଁ ପିଇବା ପାଣିକୁ ମୁଁ ଡ୍ରେନରେ ପକେଇବି ଆଉ ଡ୍ରେନ ପାଣି ମୁଁ ପିଇବି, ତାହେଲେ ଏଇଟା କଣ ଗୋଟେ ୱେଷ୍ଟ ହେଲା ନା ନାଇଁ? ପିଇବା ପାଣି ୱେଷ୍ଟ ହେଲା, ଡ୍ରେନ ପାଣି, ସେଇ ଟାଇପ ର କଥା ହେଲା। ମାନେ ଯାହାର ଏନେ ଗୋଟେ ପିଲାଟି ମନେକର ମୋବାଇଲ ଦେଖୁଥିଲା, ମୁଁ କହିଲି ଆରେ କାହିଁ ଦେଖୁଛୁ? କହିଲେ ଆରେ ସର୍ଟସ ଦେଖୁଥିଲା। ମୁଁ କହିଲି ଏଇଟା କାହିଁ ଦେଖୁଛୁ? ଆରେ ଏଥିରୁ ବି ବଢିଆ ଜିନିଷ ଅଛି, କାହିଁକି ନା ଏଇଟାକୁ ଆମେ ହ୍ୟାକ୍ ୟୁଜ କରିକି ଗୋଟେ ଭଙ୍ଗା ଜିନିଷଟାକୁ ଆମେ ଦେଖିକିରି, ମାନେ ସେ କଣ ଗୋଟେ ଭଙ୍ଗା ଜିନିଷଟାକୁ ଇଏ କରିକି ଯୋଡିକି ତାକୁ ଗୋଟେ ଭଲ ଇଏଟା କରିଥିଲା, ଠିକ ଅଛି। ଆରେ ଏଇଥିରୁ ତ ବଢିଆ ଜିନିଷ ଶିଖିବାକୁ ମିଳୁଛି। ଆରେ ଏଥିରୁ ଶିଖିଲେ ତୋର ଲାଭ କଣ ହବ? କିଛି ହବ କି ଲାଭ? ମନେକର ସେ ଶିଖୁଛି କିଛି ହ୍ୟାକ୍ ଶିଖୁଛି, ମନେକର ହ୍ୟାକ୍ ଶିଖୁଛି, ଏଇଟା କିଛି ଲାଭ ହବ କି? କିଛି ଲାଭ ହବନି। ଯଦି ପାଠ ରିଲେଟେଡ ତମକୁ କିଛି ହେଲ୍ପ କରିବ, ହେଲା, ସେଇଟା ଯଦି ଦେଖିବ ସେଇଟା ବେଶୀ ଲାଭ ହବ ନା। ସେମିତି ଦୁନିଆରେ ବହୁତ ଜିନିଷ ଅଛି ଯୋଉଟା କି ତମର ଦରକାର ନାହିଁ, ହେଲା, କିନ୍ତୁ ଶିଖିପାରିବ। ବହୁତ ଜିନିଷ ଅଛି, ଯେମିତି କହିଲି ଗୋଟେ ଆର୍ଟସ ପିଲା ଯଦି ସାଇନ୍ସ ପାଠ ପଢିବ ବହୁତ ଜିନିଷ ଶିଖିପାରିବ, କିନ୍ତୁ ତାର ଲାଭ ହବନି। ସେଇ ଟାଇପର ତମେ ଯାହା ଦରକାର ସେତିକି ପଢିବ, ହେଲା। ସେଥିପାଇଁ ଯୋଉମାନେ କମ ପଢନ୍ତି ଭଲ ମାର୍କ ବି ରଖିଦିଅନ୍ତି, ଆଉ ଯୋଉମାନେ ଅଧିକ ଅଧିକ ପଢିକି ବି ଯୋଉ ଯେତିକି ଜିନିଷ ଦରକାର ସେତିକି ଜିନିଷ ପଢିବ, ଠିକ ଅଛି। ଆମେ ପୂର୍ବରୁ ପଢିଥିଲେ କଣ ପ୍ରତିସରଣ ବିଷୟରେ, ହେଲା। ପ୍ରତିସରଣ, ରିଫ୍ରାକ୍ସନ ଆମେ ଜାଣିଛେ। କଣ ଜାଣିଛେ ରିଫ୍ରାକ୍ସନରେ? ରିଫ୍ରାକ୍ସନ ମାନେ କଣ? ରିଫ୍ରାକ୍ସନ ମାନେ ଆଲୋକ ରଶ୍ମି ଜଷ୍ଟ ଟିକେ ବଙ୍କେଇ ଯିବାକୁ କୁହାଯାଏ। ଲାଇଟ ଟିକେ ଜଷ୍ଟ ବେଣ୍ଡ ହେଇଯିବାକୁ କୁହାଯାଏ ରିଫ୍ରାକ୍ସନ। ଜଷ୍ଟ ଟିକେ ବଙ୍କେଇ ଯିବାକୁ, ବଙ୍କେଇ ଯାଏ ନା, ଠିକ ଅଛି। ଆମେ ଯଦି ଭାବିଲ ତମ ପାଖରେ ଆଖି ବି ଅଛି, ହେଲା, ଯଦି ଗୋଟେ ରୁମରେ ଅଛ ଆଉ ଲାଇଟ ଟା ଯଦି ଅଫ୍ କରିଦବା, ହେଲା, ଆଉ ଲାଇଟ ଟା ଅଫ୍ କରିଦେଲେ ତମେ ସରାଉଣ୍ଡିଂ କିଛି ଦେଖିପାରିବନି, ହେଲା। ମାନେ ଆମକୁ ଗୋଟେ ଜିନିଷ ଦେଖିବାକୁ ହେଲେ ଆଖି ବି ଦରକାର ପଡେ ଆଉ ଲାଇଟ ବି ଦରକାର ପଡେ, ନାଇଁ? ଆଲୋକ ସାହାଯ୍ୟରେ ଆମେ କଣ ଚତୁଃପାର୍ଶ୍ୱରେ ଥିବା ଜିନିଷକୁ ଦେଖିପାରିବା ନା, ବସ୍ତୁକୁ ଦେଖିପାରୁ, ଠିକ ଅଛି। ହେଲା, ଟିକେ ମ୍ୟୁଟ କରିଦିଅ। ଦେଖ, ଦେଖ, ହେଲା। ଏବେ ତ ମୁଁ ସାଙ୍ଗେ ସାଙ୍ଗେ କହୁଥିଲି ଯେମିତି ଲେନ୍ସ ଦରକାର ପଡେ, ହେଲା, କ୍ୟାମେରା ପାଇଁ କିମ୍ବା ଇଏ ପାଇଁ, ସବୁଥି ପାଇଁ ଲେନ୍ସ ଦରକାର ହେଲା। ଆମ ଆଖିରେ ମଧ୍ୟ ଲେନ୍ସ ଥାଏ, ହେଲା। ଆମ ଆଖିରେ ମଧ୍ୟ କଣ ଥାଏ? ଲେନ୍ସ ଥାଏ। ଆଖିରେ ମଧ୍ୟ ଲେନ୍ସ ଥାଏ। ଯେମିତି ସବୁ ଜିନିଷ ଦେଖିବା ପାଇଁ ସବୁ କ୍ୟାମେରାରେ, ସବୁ ମୋବାଇଲରେ ଲେନ୍ସ ଅଛି, ହେଲା, ଲେନ୍ସ ଅଛି, ଲେନ୍ସ ର ମେଗାପିକ୍ସେଲ ଥାଏ। ଏଭଳି ଆଖିରେ ମଧ୍ୟ ଲେନ୍ସ ଥାଏ, ଠିକ ଅଛି। ଏଇ ଲେନ୍ସ କେମିତି କାମ ଦଉଛି, ହେଲା, ଯଦି ଖରାପ ହୁଏ କଣ ହୁଏ, ହେଲା। ଦେଖିଥିବ ଗୋଟେ ଗୋଟେ ପିଲାଙ୍କୁ ଦୂର ଜିନିଷ ଦେଖାଯାଏନି, ହେଲା। ମ୍ୟାକ୍ସିମମ୍ 19 କିମ୍ବା 24 ବର୍ଷ ଭିତରେ ଯୋଉମାନେ ପାଠ ପଢା ପଢି ଅଧିକ କରନ୍ତି, ତାଙ୍କୁ ଦୂର ଜିନିଷ ବେଶୀ ଦେଖାଯାଏନି, ହେଲା। ସେମାନେ ଆଗରେ ବସନ୍ତି, ଚଷମା ପିନ୍ଧି ଆଗରେ ବସିଥିବେ, ହେଲା, ପଛରେ ବସିଲେ ତାଙ୍କୁ ଦେଖାଯାଏନି। କାହିଁକି? ବେଶୀ ପାଠ ପଢି ପଢି ତାଙ୍କର କଣ ହୁଏ, ଏଇଟାକୁ କଣ କୁହାଯାଏ? ଦୂର ଜିନିଷ ଦେଖାଗଲେ ତାର ଓଲଟାଟା କଣ? ସମୀପ ଦୂରଦୃଷ୍ଟି। ସମୀପ କଣ? ସମୀପ କଣ କୁହାଯାଏ? ସମୀପ ଦୃଷ୍ଟି। ହଁ, ସମୀପ ଦୃଷ୍ଟି କୁହାଯାଏ, ସମୀପ ଦୃଷ୍ଟି କୁହାଯାଏ, ହେଲା। ଯଦି ଦୂର ଜିନିଷ ଦେଖାଯିବନି ତାହେଲେ ଓଲଟାଟା ତାର ସମୀପ ଦୃଷ୍ଟି, ହେଲା। ଏଟା କାହିଁକି ହୁଏ ମୁଁ ତମକୁ ଡିଟେଲ୍ସ ଆମେ ପଢିବା ୟା ପରେ। ସେଇଭଳିଆ ଯୋଉ ଯୋଉ ପିଲାଙ୍କର ପାଖ ଜିନିଷ ଦେଖାଯାଏନି, ପାଖ ଜିନିଷ ଦେଖାଯାଏନି, ପିଲା ବେଳୁ ଦେଖାଯାଏନି, ସେମାନେ ବହୁତ ମୋଟା ଲେନ୍ସ ପିନ୍ଧନ୍ତି, ହେଲା। ସେମାନଙ୍କର କଣ ଦୂର ଦୃଷ୍ଟି ହେଇଥାଏ। ଆଉ କିଛି କିଛି ଦେଖିବ, କିଛି କିଛି ଚଷମା ଦେଖିବ, ଏମାନଙ୍କର ପୁରାପୁରି ପିଓର ଚଷମା ଥାଏ, ପୁରାପୁରି ଏଇଭଳିଆ ଲେନ୍ସ ଥିବ କିମ୍ବା ଏଇଭଳିଆ ଲେନ୍ସ ଥିବ। ଆଉ କିଛି କିଛି ଚଷମା ଦେଖିବ, ହେଲା, ଉପର ଆଡକୁ ଅଲଗା ଥିବ, ତଳ ଆଡେ ଏମିତି ଗୋଲ ହେଇକି ଅଲଗା ଥିବ, ହେଲା। ଏଟା ମ୍ୟାକ୍ସିମମ୍ କୋଉ ଚଷମା, କୋଉ ଲୋକମାନେ, କୋଉ ବର୍ଗର ଲୋକ ପିନ୍ଧନ୍ତି କହିଲ? ଯୋଉମାନଙ୍କୁ 40 ବର୍ଷ ହେଇଯାଇଥାଏ, ତାକୁ କୁହାଯାଏ 40 ହେଲା। 40 ହେଇଯାଇଥାଏ, ସେମାନଙ୍କୁ ଦୂର ଜିନିଷ ବି ଦେଖାଯାଏନି ଆଉ ପାଖ ଜିନିଷ ବି ଦେଖାଯାଏନି, ତାଙ୍କୁ ଡବଲ ଲେନ୍ସ ଦରକାର ପଡେ, ହେଲା। ଦୂରକୁ ଦେଖିବା ପାଇଁ ଉପର ଲେନ୍ସ କାମ ଦିଏ, ଆଉ ପାଠ ପଢା ପଢି କରିବା, ପେପର ଫେପର ପଢିବା ପାଇଁ କିମ୍ବା କିଛି ପଢା ପଢି କରିବା ପାଇଁ ତଳ ଲେନ୍ସ ବି ଦରକାର ପଡେ ତାଙ୍କର, ଠିକ ଅଛି।
ଆମେ ଦେଖିବା ଏଇଗୁଡା ସବୁ କେମିତି କଣ ତାଙ୍କର ଫଙ୍କସନ କଣ ଅଛି, କଣ ମାନେ କେମିତି କଣ କାମ କେମିତି କଣ ଦଉଛି ସବୁ ଦେଖିବା। ଠିକ ଅଛି। ତା ପୂର୍ବରୁ ଆମେ ଦେଖିବାକୁ ପଡିବ ମାନବ ଚକ୍ଷୁ କଣ, ମାନେ ହ୍ୟୁମାନ I କଣ। ନାଇଁ ଦେଖିବାନି ହ୍ୟୁମାନ ର ଆଖି କଣ?
ଆଜ୍ଞା।
ହ୍ୟୁମାନ ମୋର ଟିକେ, ମୁଁ ଏଇଟା ସବୁ ବାୟୋଲୋଜିରେ ପଢିଥିଲି ହେଲା, ଆଉ ମୋର ଟିକେ ଓଡିଆ ଟିକେ ବହୁତ ଦୁର୍ବଳ, ଠିକ ଅଛି। ସେଥିପାଇଁ ମୁଁ ଟିକେ ଦେଖିବି ଡ୍ରଇଂ ଟା କରିବାକୁ। କାହିଁକି କହିଲ, ଯୋଉ କରୁଛି ସ୍ୱଚ୍ଛ ପଟଳ, ଚକ୍ଷୁ, ଇଏ ସିଏ, ମୁଁ କିଛି ବୁଝିପାରେନି ସେଗୁଡା କଣ। ମୁଁ ଏଇଟା ଓଡିଆରେ କହିଦେବି, ତମେ ବ୍ୟସ୍ତ ହୁଅନି। ଠିକ ଅଛି। ତାର ଡାଇଗ୍ରାମ ଟା ମୁଁ ଟିକେ କରିଦଉଛି ଭଲରେ। ଗୋଟେ ଆଇର ଆଖିର ଡାଇଗ୍ରାମ ଟା ହେଲା କରିଦଉଛି ମୁଁ। ସମସ୍ତେ ଟିକେ ଟିକେ ଡାଇଗ୍ରାମ ଚେଷ୍ଟା କର କରିବାକୁ ଏବେଠୁ, କାହିଁକିନା ତମର ଫ୍ୟୁଚରରେ ବହୁତ ଦରକାର ପଡେ। ବିଟେକ୍ ହୁଅ କିମ୍ବା କଣ କର, ମେଡିକାଲ ପଢ କିମ୍ବା ଇଞ୍ଜିନିୟରିଂ ପଢ, ଯୋଉଥିରେ ବି ହୁଅ, ତମର ଦରକାର ପଡିବ କଣ? ଡାଇଗ୍ରାମ। ସବୁଥିରେ ଡାଇଗ୍ରାମ ଦରକାର ପଡେ। ଠିକ ଅଛି। ସବୁଥିରେ ଡାଇଗ୍ରାମ ଦରକାର ପଡେ, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
କଣ କଣ କିଏ କଣ କଣ ହବ ଲାଇଫରେ କହିଲ? ନା କିଛି ହବାର ନାହିଁ, କୁହ।
ସାର୍, ମୋର ଇଣ୍ଡିଆନ ଆର୍ମି।
ହୁଁ। କଣ?
Indian army, Indian army.
Indian army?
ଆଜ୍ଞା।
ଆର୍ମିରେ କଣ ହବ? ଆର୍ମିରେ କଣ? ଆର୍ମିରେ ତ ତିନିଟା ଜିନିଷ ଅଛି, ଗୋଟେ ନେଭି, ଏୟାରଫୋର୍ସ ଆଉ କଣ ମିଲିଟାରୀ।
ମିଲିଟାରୀ।
ଆର୍ମି ହବ। ଆର୍ମିରେ ବି ବହୁତ ଇଏ ଅଛି, CDS ଅଛି, NDA ଅଛି, ଆଉ ଗୋଟେ ଯୋଉ କଣ ଏବେ ଗୋଟେ ବାହାରିଛି କଣ ଗୋଟେ ଅଗ୍ନିବୀର, ସେଗୁଡା ବି ଅଛି। ଆହୁରି ବହୁତ ସାରା ଜିନିଷ ଅଛି ନା। ଆଉ ଲେଫ୍ଟନାଣ୍ଟ, ଏଥିରେ ତମେ CDS ହବ, CDS ହେଲେ ବଢିଆ ସବୁ। CDS କେମିତି କଣ ହୁଅନ୍ତି ଦେଖିଦବ ନେଟରେ, ଠିକ ଅଛି। ଯାହାର ଯୋଉଥିରେ ଇଚ୍ଛା ହବ ମତେ, ମୋର ପାଖାପାଖି ସବୁଥିରେ ଇଏ ଅଛି, ଜାଣିଛୁ କୋଉଟା। ଆଉ କାହାର କଣ ହବାର ଅଛି?
ସାର୍, CDS ରେ ମାନେ କଣ କରିବ?
CDS ରେ ଅଛି combined defence service, NDA ହଉଛି ନ୍ୟାସନାଲ ଡିଫେନ୍ସ ଏକାଡେମୀ। CDS ମାନେ ତମେ ଲେଫ୍ଟନାଣ୍ଟ ଜେନେରାଲ ଯୋଉ ଦେଖିଥିବ ଫିଲ୍ମ ମାନଙ୍କ, ଲେଫ୍ଟନାଣ୍ଟ ଇଏ ସିଏ ଡାଇରେକ୍ଟ ଯୋଉ କୁହନ୍ତି ହେଲା।
ଆଜ୍ଞା।
ବଡ ବଡ ପୋଷ୍ଟ, ଆର୍ମିର ବଡ ପୋଷ୍ଟ, ସେଗୁଡା ସବୁ CDS exam qualify କଲେ। ଆଉ CDS exam ବହୁତ ଇଜି, ବହୁତ ଇଜି କୋଶ୍ଚିନ୍, ମାନେ ଛୋଟ ଛୋଟ ଦଶମ, ତମେ ଚାହିଁଲେ ବି ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିଦବ। CDS ବହୁତ ଇଜି, ତମେ ବି ସଲ୍ଭ କରିପାରିବ। କିନ୍ତୁ ଇଣ୍ଟରଭ୍ୟୁ ଟା ତାର ସବୁଠୁ ହାର୍ଡ। ଇଂଲିଶ ଟିକେ ଶିଖିବାକୁ ପଡିବ ଆଉ ପିଲାଦିନ। ବହୁତ ଇଜି ହେଇଯିବ ହେଲା।
Okay sir.
ଆଉ କାହାର କିଛି ହବାର ନାହିଁ? ହଁ।
ସାର୍, ମୋର ଡକ୍ଟର।
ଡକ୍ଟର ତ ଗୋଟେ ଜିନିଷ ହବ ଆଉ କଣ, ନିଟ୍ ଆଉ ନାଇଁ କି? ନିଟ୍ ପାଇଁ ପଢିବ ଆଉ।
ସାର୍, ମୋର ଟିଚର।
ଟିଚର? ଟିଚର କାହିଁକି ଟିଚର ହବାକୁ ଚାହୁଁଛ? ହୁଁ? ଟିଚର ହେଲେ ସିଟି ବିଡି କରିବାକୁ ପଡିବ। ଡକ୍ଟର ପାଇଁ ତ ନିଟ୍ ଦବାକୁ ପଡିବ। ନିଟ୍ ଏବେ ତ ଏମ୍ସ ଆଗ ଦବାକୁ ପଡିଥିଲା, ଜିପମର, ଏମ୍ସ ଆଉ ସବୁ ଅଲଗା ଅଲଗା ଦବାକୁ ପଡୁଥିଲା, ଏବେ ସବୁ କମ୍ବାଇଣ୍ଡ କରିଦେଇଛି। କେମିତି ସବୁ ଦବାକୁ, ଏବେ ନିଟ୍ କରିଦେଇଛି। ନିଟ୍ ପାଇଁ ତ ବାୟୋଲୋଜି ଦରକାର, ବାୟୋଲୋଜି ଅଧିକ, ମ୍ୟାଥ ତ ନାହିଁ ଏଥିରେ। ଆଉ ମ୍ୟାଥ ନାହିଁ, ଟୋଟାଲ ନାହିଁ। ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଆଉ NDA CDS ରେ ମ୍ୟାଥ ଦରକାର।
ସାର୍, CDS ରେ ମ୍ୟାଥ ଅଛି?
ହୁଁ।
CDS ରେ?
ହୁଁ, ମ୍ୟାଥ ବହୁତ ବହୁତ ଅଧିକ ଅଛି।
ଆଉ କାହାର କିଛି ହବାର ନାହିଁ? ଆରେ ତମେ ଯଦି କହିବ, ତମ କନଫିଡେନ୍ସ ହବ, ତମେ ତାପରେ ଗୋଟେ ଷ୍ଟେପ ଆଗକୁ ବଢିବ, ଜାଣିଛ ନା ନାଇଁ? ସେଥିପାଇଁ ଏବେଠୁ କହିବ ନା ତମେ କାହାର କଣ ହବାର ଅଛି ଯଦି। ଆଉ କାହାର କିଛି ହବାର ନାହିଁ? ଆଉ କାହାର ଓମ୍ କଣ ହବାର ଅଛି ତମର? ହୁଁ।
OS officer.
ଏ ବାବାରେ, ବଢିଆ ତ। ଆରେ କୌଣସି ବି ଏକ୍ଜାମ କଷ୍ଟ ନୁହେଁ, ଜାଣିଛ ନା ନାଇଁ? କୌଣସି ବି ଏକ୍ଜାମ କଷ୍ଟ ନୁହେଁ। ଯିଏ ଯିଏ ଭାବୁଛ ଏକ୍ଜାମ କଷ୍ଟ, କିଛି ବି ଏକ୍ଜାମ କଷ୍ଟ ନୁହଁ, ଜାଣିଛ ନା ନାଇଁ? ଯଦି
ଆଜ୍ଞା ସାର୍।
ଯଦି ପାଠ ପଢିବ, କୌଣସି ବି ଏକ୍ଜାମ କଷ୍ଟ ଲାଗିବନି। କିନ୍ତୁ ଟେକ୍ନିକ ମାନେ ଜଣେ ଗାଇଡାନ୍ସ ଦରକାର, ଜଣେ ଗାଇଡ କରିବ, ଏଇଆ ଏଇଆ ପଢିବ। ମାନେ ସବୁ କଣ ଜାଣିପାରିବେ କଣ? ମୁଁ କହିବି ଯଦି, ମୁଁ ଏବେ କହିଲି ଯଦି ବାୟୋଲୋଜିରେ ନିଟ୍ରେ ମ୍ୟାଥ, ତମେ ଯଦି ମ୍ୟାଥ ପଢି ପଢି କହିବ ଡକ୍ଟର ହେବି, ମ୍ୟାଥ ବେଶୀ ଟାଇମ ଦବ, ଟାଇମ ୱେଷ୍ଟ ହବନି ସେଇଟା।
ଆଜ୍ଞା।
ହେଲା, ଦେଖ, ଟିକେ ମ୍ୟୁଟ କର। ଏଇ ଉପର ଲେୟାର ଟା ହଉଛି କର୍ନିଆ। କର୍ନିଆ, ୟାକୁ ଓଡିଆରେ କଣ କୁହାଯାଏ ନା ସ୍ୱଚ୍ଛ ପଟଳ। କର୍ନିଆ କିମ୍ବା ସ୍ୱଚ୍ଛ ପଟଳ କୁହାଯାଏ। ଏହାକୁ କୁହାଯାଏ ଆକ୍ୱସ୍ ଚାମ୍ବର, ହେଲା, ଆକ୍ୱସ୍ ହ୍ୟୁମର କୁହାଯାଏ, ହେଲା। ଗୋଟେ ଏଇଠି ଲିକ୍ୱିଡ ଥାଏ। କଣ ଏଇଟା? ୱାଟର ଥାଏ, ଖାଲି ୱାଟର ଥାଏ, ଆଉ କିଛି ନଥାଏ, ହେଲା। ସେଥିପାଇଁ କଣ କୁହାଯାଏ? ଆକ୍ୱସ୍ ହ୍ୟୁମର କିମ୍ବା କଣ କୁହାଯାଏ? ଜଳା ଭରସ।
ଜଳ ଭରସ।
ଆକ୍ୱସ୍ ହ୍ୟୁମର, ଜଳା ଭରସ କୁହାଯାଏ। ଏଇ ଯୋଉ ଗୋଲଟା, ଆକୁ କୁହାଯାଏ ଲେନ୍ସ କୁହାଯାଏ, ହେଲା। I lens କିମ୍ବା ଆଖିର ଲେନ୍ସ ବୋଲି କୁହାଯାଏ। ଲେନ୍ସ ହିଁ କୁହାଯାଏ ନା? ହଁ, ଲେନ୍ସ ବୋଲି କୁହାଯାଏ। ଆଉ କଣ? ଆଇରିସ୍, ହେଲା। ଏଇଟାକୁ କୁହାଯାଏ ଆଇରିସ୍। ଆଇରିସ୍, ଆଇରିସ୍ କୁହାଯାଏ। ଇଏ କଣ କରେ? ଇଏ ପ୍ରୋଟେକ୍ସନ କରେ। ଆଗ ପଟେ ଯାହା ଲାଇଟ୍ ଆସେ, ତା ମାଧ୍ୟମ ଦେଇକି ଆସେ, ଆକ୍ୱସ୍ ହ୍ୟୁମରସ୍ ଦେଇକି। ଆଇରିସ୍ କଣ କରେ? ନେତ୍ର ପିତୁଳା ଜାଣିଥିବ। ନେତ୍ର ପିତୁଳା କଣ? ଆଇରିସ୍ ମାନେ କଣ?
ଚକ୍ଷୁ ପିତୁଳା।
ସରି, କନିନିକା, କନିନିକା, ଭୁଲ କହିଦେଲି। କନିନିକା, ଭୁଲ ହେଲେ କହିବ ଟିକେ, ହେଲା। ଆଇରିସ୍ କଣ କହିଲ? ଏଇଟା ହଉଛି ମନେକର ଆଖି, ଏଇଟା ହଉଛି ଆଖି, ହେଲା। ଆଖିରେ ଏଇଟା କଣ ତମେ ଦେଖିଥିବ, ହେଲା। ଏଇଠି ବ୍ରାଉନ କଲର ଏମିତି ଏମିତି ହେଇକି ଥାଏ, ଦେଖିଛ କି? ସେ ବ୍ରାଉନ କଲର ଥାଏ କିମ୍ବା ବ୍ଲାକ୍ କଲର ଥାଏ, ଗ୍ରେ କଲର ଥାଏ, ଗ୍ରୀନ କଲର ଥାଏ। ହୃତିକ ରୋଶନର green colour, rare, super rare, ହେଲା। ଆଉ ଭିତର ପଟଟା ଏଇଭଳିଆ ଥାଏ, ହେଲା। ଏଇ ବାହାର ପଟଟାକୁ ହିଁ କୁହାଯାଏ କଣ? ଆଇରିସ୍ କୁହାଯାଏ, ହେଲା। ଏଇଗୋଟା ହିଁ କଲର ତମର ଆଖିର, ହେଲା। ଏଇଟା ଗ୍ରୀନ, ବ୍ଲାକ୍, ବ୍ଲୁ, ସ୍କାଏ, ହେଲା। ଯାହା ଯାହା ହବାର ଥିବ ଏଇଠି ହିଁ ଦେଖାଯାଏ। ଆଉ ଏଇ ଭିତରଟା କଣ କୁହାଯାଏ? ପ୍ୟୁପିଲ କୁହାଯାଏ। ପ୍ୟୁପିଲ ଦେଇକି ହିଁ ଲାଇଟ ଯାଏ। ପ୍ୟୁପିଲ ଏଇଟା, ଏଇ ପୋର୍ସନ ଟାକୁ ପ୍ୟୁପିଲ କୁହାଯାଏ, ଠିକ ଅଛି। ଦେଖ ତ ତମର ପ୍ୟୁପିଲ କଣ ସେଟା କୁହାଯାଏ? ଚକ୍ଷୁ ପିତୁଳା। ଏଇ ଜାଗାଟାକୁ କୁହାଯାଏ କଣ? ପ୍ୟୁପିଲ ଅର ପିତୁଳା। ବୁଝିଆସିଲା? ଆଇରିସ୍ କାହାକୁ କୁହାଯାଏ? ଏଇ ପୋର୍ସନ ଦିଟାକୁ ଆଇରିସ୍ କୁହାଯାଏ, ଠିକ ଅଛି। ଆଉ ଲାଇଟ ର ଆସିବା ଆଉ ଯିବାକୁ ଇଏ ଯିବା ଆସିବାକୁ ଇଏ କଣ କରେ? ନିୟନ୍ତ୍ରଣ କରେ, ହେଲା। କେମିତି କରେ? ଯେତେବେଳେ ଅଧିକ ଲାଇଟ ଆସେ, ଅଧିକ ଲାଇଟ ଆସେ, ଇଏ ତାକୁ ଛୋଟ କରିଦିଏ। ଯେତେବେଳେ କମ ଲାଇଟ ଆସେ, ୟାକୁ ବଡ କରିଦିଏ। ବିଲେଇ ମାନଙ୍କର ଦେଖିଥିବ କିମ୍ବା ହ୍ୟୁମାନ ମାନଙ୍କର ଦେଖିଥିବ, ସମସ୍ତଙ୍କ ଆଇରିସ୍ ଅଧିକ ଲାଇଟ ଆସିଲେ କମ ଲାଇଟ ଯିବାକୁ ଦିଏ। ଯଦି ଅଧିକ ଲାଇଟ ଯିବ, ମୁଁ କହିଥିଲି ଏବେ, ହେଲା, ଲାଇଟ ଦ୍ଵାରା ହିଁ ହ୍ୟୁମାନ ଦେଖିପାରେ, ଲାଇଟ ଦ୍ଵାରା ହିଁ ଆଖିରେ ଆମେ ଦେଖିପାରୁଛେ। ସେଇ ଲାଇଟ ହିଁ ମଣିଷର ଶତ୍ରୁ, ତାର ହ୍ୟୁମାନ ଆଖିର ଶତ୍ରୁ, ହେଲା। ସେଇ ଲାଇଟ ଯଦି ଅଧିକ ଯିବ, ତାହେଲେ କଣ ହବ? ଶୀଘ୍ର ଖରାପ ହବ ଆଖି। ତାକୁ ହିଁ କଣ୍ଟ୍ରୋଲ କରେ। ଯଦି ଅଧିକ ଲାଇଟ ଆସିବ, ସେଟା ଛୋଟ ହେଇଯାଏ। ଯଦି କମ ଲାଇଟ ଆସିବ, ଏଟା ବଡ ହେଇଯାଏ, ହେଲା। ସବୁ ଜିନିଷ ଅଧିକ ହେଲେ ଖରାପ, କମ ହେଲେ ବି ଖରାପ। ପାଠ ଅଧିକ ପଢିଲେ ଖରାପ, କମ ଖାଇବା ଅଧିକ ଖାଇଲେ ଖରାପ, କମ ଖାଇଲେ ବି ଖରାପ, ହେଲା। ସେଇ ଟାଇପର।
ଏଇଟା କୁହାଯାଏ ଅପ୍ଟିକ ନର୍ଭ, ନେତ୍ର ସ୍ନାୟୁ, ଅପ୍ଟିକ ନର୍ଭ, ନେତ୍ର ସ୍ନାୟୁ। ହେଲା, ପ୍ଲାନ୍ ବନେଇବ, ପାଠ ପଢିବ, ଆରାମସେ ବଢିଆ ହବ। ଏଇଟା କଣ କୁହାଯାଏ? ଏଗୁଡା କୁହାଯାଏ କଣ ଦେଇଛି ନା ମୁକୁରିକା। ନା, ଏଇଟା ମୁକୁରିକା ନୁହେଁ, ଏଇଗୁଟା ହଉଛି ମୁକୁରିକା। ମୁକୁରିକା ଏଟାକୁ କୁହାଯାଏ କଣ? ମୁକୁରିକା କଣ କୁହାଯାଏ? ମୁକୁରିକା ରେଟିନା। ରେଟିନା, ରେଟିନାର କାମ କଣ କହିଲ? ହେଲା, ଲାଇଟ ଟା ଏପଟ ଦେଇକି, ଏଇ ଭିତର ଦେଇକି, ଲେନ୍ସ ଦେଇକି ଭିତରକୁ ଆସିବ। ଭିତରକୁ ଆସିଲା ପରେ ମୁକୁରିକା ଉପରେ ହିଁ ପଡିବ, ମାନେ ରେଟିନା ଉପରେ ପଡିଲେ ହିଁ ତାର ଇମେଜ ଫର୍ମେସନ ହୁଏ। ଇମେଜ ଫର୍ମେସନ କୋଉଠି ହୁଏ? ରେଟିନା ଉପରେ ଇମେଜ ଫର୍ମେସନ ହୁଏ। ଏଇଠି ହିଁ ଇମେଜ ଫର୍ମେସନ ହୁଏ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରେଟିନା। ଯଦି ଏଇ ରେଟିନା ଯଦି ଖରାପ ହୁଏ, ତାହେଲେ ଆମକୁ ପିନ୍ଧିବାକୁ ପଡେ ଲେନ୍ସ, ହେଲା, କିମ୍ବା ଚଷମା। ଆଉ କଣ ବାକି ରହିଲା? 1, 2, 3, 4, 5, 6, 7। ଆଉ ଗୋଟେ କଣ ବାକି ରହିଲା? ସିଲିଆରୀ ମସଲ। ଏଇଟା ହଉଛି ସିଲିଆରୀ ମସଲ। ଏଇଠି ଏ ଦିଟା କଣ? ସିଲିଆରୀ ମସଲ। ତାକୁ କଣ କୁହାଯାଏ? ସିଲିଆରୀ ମାଂସପେଶୀ ବୋଲି କୁହାଯାଏ। ଏ ଡାଇଗ୍ରାମ ଟା କରିଦେଲ ପୁରା, ସ୍କ୍ରିନଶଟ ନେଇ ଗ୍ରୁପ ଛାଡ଼ିଦବ। ଆଉ କାହାର କିଛି କଣ ହବାର ଅଛି ଯଦି କୁହ। ଚିତ୍ର କଲା ଟାଇମରେ ମୁଁ କହିଦେବି କଣ ହବ, କଣ କଣ ଏକ୍ଜାମ ଦବ, କଣ କଣ ପଢିବ। ଟିଚର ପାଇଁ ତ ସିଟି ବିଇଡି କରିବାକୁ ପଡିବ। ବିଇଡି କଲେ 10th ପରଠୁ ପଢେଇ ପାରିବ, ସିଟି କଲେ 10th ପୂର୍ବରୁ, ଏଇ ଟାଇପର କିଛି। କିମ୍ବା ଯୋଉ ପିଜିଟି ବାହାରୁଛି, ଟ୍ରେନିଂ ଗ୍ରାଜୁଏଟେଡ ଟିଚର ନା ସମଥିଙ୍ଗ, ସେଟା କଲେ ତମେ ବଢିଆ ସାଲାରୀ, ବଢିଆ। ପିଜିଟିର ସାଲାରୀ ପାଖାପାଖି 80,000 ଉପରେ। ଆଉ କାହାର କିଛି ହବାର ନାହିଁ ଅଲଗା ପ୍ରଫେସନ? ଓଏସଆଇଏସ୍ ପାଇଁ କିଛି ଦରକାର ନାହିଁ ଇଣ୍ଟ୍ରୋଡକ୍ସନ। ଓଏସଆଇଏସ୍ ପାଇଁ ଇଣ୍ଟ୍ରୋଡକ୍ସନ କିଛି ଆବଶ୍ୟକ ନାହିଁ।
ସାର୍, ତା ପାଇଁ ଆର୍ଟସ ଯଥେଷ୍ଟ।
ଓଏସଆଇଏସ୍ ପାଇଁ
ଜିଓଗ୍ରାଫି।
ଆଉ କଣ?
ଜିକେ।
ଆଉ କିଛି ଅଲଗା ପ୍ରଫେସନ କାହାର କିଛି ହବାର ନାହିଁ? ହୁଁ, କିଏ ବ୍ୟାଙ୍କିଙ୍ଗ କରିବା ଚାହୁଁନ? କିଏ ବ୍ୟାଙ୍କ ମ୍ୟାନେଜର ହବା ଚାହୁଁନ? କିଏ ଆଉ କଣ ମନେକର ଆକାଉଣ୍ଟାଣ୍ଟ କି ଇନ୍ସପେକ୍ଟର, କିଏ ଏସ୍ଆଇ କିମ୍ବା କିଏ ଆଉ ବହୁତ ସାରା ଜିନିଷ ଅଛି ନା, ଅଡିଟର, କିଏ କଣ, କିଏ ଜଜ୍, କିଏ ଲୟର, କିଏ କିଛି ହବାକୁ ଚାହୁଁନ ଆଉ?
ବ୍ୟାଙ୍କିଙ୍ଗ ଫିଲ୍ଡରେ ଯିବାକୁ ହେଲେ କମର୍ସ ନେବାକୁ ପଡିବ ବୋଧେ?
ନାଇଁ, ସେମିତି କିଛି ନାହିଁ। କମର୍ସ ନେଲେ ସୁବିଧା ହବ, କିନ୍ତୁ ତମେ ସାଇନ୍ସ ନେଇକି ବି ତମେ ଏକ୍ଜାମ ଦେଇପାରିବ। ଗ୍ରାଜୁଏସନ ଦରକାର, କିନ୍ତୁ ତମେ ପଢିବାକୁ ପଡିବ। ଆଇବିପିଏସ୍ ବାହାର କରେ, ତାପରେ ଆଇଆରବି ଆଉ ଏସବିଆଇ, ଏ ତିନିଟା ବାହାର କରେ। ହେଲା, ବ୍ୟାଙ୍କିଙ୍ଗ ପାଇଁ ଗ୍ରାଜୁଏସନ କମ୍ପ୍ଲିଟ ହେଇଥିବ। ହେଲା, ପିଓ ଗୋଟେ ଏକ୍ଜାମ ବାହାରେ, ଆଇବିପିଏସ୍ ପିଓ, ଆଇଆରବି ପିଓ କିମ୍ବା ଏସବିଆଇ ପିଓ। ଏଟା ଦେଲେ ତମେ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ହେଇପାରିବ ଡାଇରେକ୍ଟ। ହେଲା, ବହୁତ ଇଜି ବ୍ୟାଙ୍କିଙ୍ଗ ଜବ୍ ଟା ନାଇଁ କି, ବହୁତ ଇଜି। ଠିକ ଅଛି। ଆଉ ସାଲାରୀ ଧୂଆଁଧାର ସାଲାରୀ, ଇନକ୍ରିମେଣ୍ଟ ବ୍ୟାଙ୍କିଙ୍ଗ ରେ ସବୁଠୁ ଭଲ ଇନକ୍ରିମେଣ୍ଟ। ୟାଠୁ ଇନକ୍ରିମେଣ୍ଟ ଭଲ ଦୁନିଆରେ କୋଉଠି ନାହିଁ, ମାନେ କୋଉ ଜବରେ ହେଲା। ବହୁତ ଶୀଘ୍ର ଶୀଘ୍ର ବଢେ ସାଲାରୀ। ହେଲା, ଆଇବିପିଏସ୍ ପିଓ ସବୁଠୁ ଭଲ କଣ? ଏସବିଆଇ ପିଓ, ତାପରେ IRB PO, IBPS PO, bank manager ହବ। ସାଲାରୀ ତମର ଜାଣିଛ ତମେ, 85 ପାଖାପାଖି ଆସିବ। ତାପରେ ଆସିବ କ୍ଲର୍କ। କ୍ଲର୍କରେ ବି ସେଇ 45 ପାଖାପାଖି। ହେଲା, ବହୁତ ଇଜିରେ ବି ଏଇ ଏକ୍ଜାମ ଟା ବହୁତ ଇଜି, ବହୁତ ବହୁତ ଇଜି। ହେଲା, ତମେ ଚାହିଁଲେ, ଜଣେ ଆରାମସେ ଚାହିଁଲେ ବି 6 ମାସ, 4ରୁ 6 ମାସ ପଢିଲେ ବି ଦେଇପାରିବ। ଦେଇକି ନାଇଁ, 4-6 ମାସ ପଢିକି ଆରାମସେ କ୍ରାକ୍ କରିକି ପଳେଇବ, ଏତେ ଇଜି ଥାଏ। ତା ଛଡା ଆଉ ଆସେ କଣ? ପିଓ ଆସିଗଲା, କ୍ଲର୍କ ଆସିଗଲା। ଆଉ ଏଇଟା ଆମର ଜାଣିଛ ତମେ, ଜବ୍ ବାହାରେ ଓଡିଶାରେ, ହେଲା, ମାନେ ମନ ଇଚ୍ଛା ବାହାରେ। କେତେବେଳେ ଆଜି ଏସ୍ଆଇ ବାହାରିଲା, ଆଉ 8-10 ବର୍ଷ ପରେ ଆଉଥରେ ବାହାରିବ, ଏମିତି ନାହିଁ।
ୟାଙ୍କର କଣ ସିଡ୍ୟୁଲ ଥାଏ, ଏହାର ବର୍ଷକୁ ଥରେ ବାହାରିବ ମାନେ କମ୍ପଲସରି ବାହାରିବ। ୟାର ଥରେ ବାହାରିବ, ୟାର ବି ଥରେ ବାହାରିବ, ମାନେ ତିନି ଥର ୟାର ଚାନ୍ସେସ୍। ମାନେ ଯଦି ପଢିବ ଏଇଟା କମ୍ପଲସରି ପାଇବ। କାହିଁକି ବ୍ୟାଙ୍କିଙ୍ଗ ଯଦି ଏଇଟା କେତେ ଥର ବାହାରିଲା ଟୋଟାଲ? ତିନି ଥର ବାହାରିଲା। ସେମିତି କ୍ଲର୍କ କେତେ ଥର ବାହାରିବ? ତିନି ଥର, ଛଅ ଥର। ଛଅ ଥର ଚାନ୍ସେସ୍, ବର୍ଷ ଗୋଟେ ବର୍ଷରେ ଛଅ ଥର ଏକ୍ଜାମ ଦେଇପାରିବ ତମେ। ମାନେ ୟାର ଚାନ୍ସେସ୍ ହାଇ ନୁହେଁ। ଆଉ ଗୋଟେ ଗୋଟେ ଜବ୍ ତ ଅଛି ଏମିତିରେ 8 ବର୍ଷ 6 ବର୍ଷକୁ ଥରେ ଲେଖାଏଁ ଗୋଟେ ଗୋଟେ ବାହାରେ, ହଁ ନା? ଏଇଟା କିନ୍ତୁ ବର୍ଷକୁ ଛଅ ଥର ବାହାରେ। ବ୍ୟାଙ୍କିଙ୍ଗ ସେକ୍ଟରକୁ ଯିବାକୁ ଚାହୁଁଛ ତମେ, ହେଲା, କାହାର ଶୀଘ୍ର ଜବ୍ ଦରକାର, ହେଲା, +3 ପରେ ପରେ ସାଙ୍ଗେ ସାଙ୍ଗେ ଦରକାର, ଆରାମସେ ଗ୍ରାଜୁଏସନ କରିକି ଏଇଟା ସବୁ କରିକି ଦେଇପାରିବ, ହେଲା। ବ୍ୟାକଗ୍ରାଉଣ୍ଡ କମର୍ସ ଥିଲେ ସେମିତି କିଛି ଆବଶ୍ୟକତା ନାହିଁ। ଏର ମୁଁ କହିବି ଇଏ କଣ ଅଛି, ଇଂଲିଶ ମାଗୁଛି, ହେଲା, ରିଜନିଂ ମାଗୁଛି। ବ୍ୟାଙ୍କିଂ ର କିଛି ଜିନିଷ ମାଗୁନି, ଶୁଣ, ରିଜନିଂ ମାଗୁଛି, ହେଲା, ମ୍ୟାଥ ମାଗୁଛି। ରିଜନିଂ ମାନେ ଜାଣିଛ? ରିଜନିଂ ମାନେ ଏଇଟା ଯଦି ଏଇଆ, ସେଇଟା କେତେ ହବ, ABCD ଯଦି 1 2 3 4, ସେଇ ଟାଇପ ର ଏମିତି। ଆଉ ରିଜନିଂ ମାନେ ହେଲା। ଇଂଲିଶ ତ ଜାଣିଛ, ଇଂଲିଶ, ମ୍ୟାଥ ଜାଣିଛ। ଆଉ ଗୋଟେ ଜିକେ। ଜିକେ ମାନେ କଣ କଣ ବର୍ତ୍ତମାନ ଚାଲିଛି, ହେଲା, ଏତିକି। ଆଉ ବ୍ୟାଙ୍କିଙ୍ଗ ରିଲେଟେଡ କିଛି ମାଗେନି, ଗ୍ରାଜୁଏସନ ନର୍ମାଲ ମାଗେ। କମର୍ସ କଲେ ତମର ଚାର୍ଟାର୍ଡ ଆକାଉଣ୍ଟ ହବ କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ଚାର୍ଟାର୍ଡ ଆକାଉଣ୍ଟ। ଚାର୍ଟାର୍ଡ ଆକାଉଣ୍ଟ ହେଲେ ବହୁତ ପେସେନ୍ସ, ପଇସା ଦରକାର ଅଧିକ। ଗଭର୍ଣ୍ଣମେଣ୍ଟରେ ପାଇଲେ ବି ଅଧିକ ପଇସା। ହେଇଗଲା ଏଇଟା, ଲିଭେଇଦବା। ଲିଭେଇଦବା।
ଆଜ୍ଞା ସାର୍।
ସ୍କ୍ରିନଶଟ ନେଇଯାଇଥା ନହେଲେ ଯଦି ଲେଖିନ। ଏବେ ଆଉ କିଛି କାହାର ଅଲଗା କିଛି ହବାର ଅଛି? ହୁଁ। ଆଉ ଏସ୍ଆଇ ଫେସ୍ଆଇ ସବୁ ଏଇଟା ବି ବହୁତ ଇଜି। ଯେମିତି ଚାରିଟା ଥିଲା, ଇଂଲିଶ, ରିଜନିଂ, ମ୍ୟାଥ। ୟାଙ୍କର କଣ ଅଛି? ଇଂଲିଶ, ମ୍ୟାଥ, ଓଡ଼ିଆ ଆଉ ଜିକେ। ଆଉ English, math, English, Odia, GK, math, ଏତିକି। ଆଉ ଏସ୍ଆଇ ଫେସ୍ଆଇ 100 ମାର୍କ ଏକ୍ଜାମ, ସବୁଥିରେ 100 100, 25 25 25 25, 25 25 ଲେଖାଏଁ ପଡୁଛି କ୍ୱେଶ୍ଚନ। 100 ମାର୍କିଆ କେତେ ଘଣ୍ଟା, ଘଣ୍ଟେ ବୋଧେ ନା ଦେଢ ଘଣ୍ଟା ପାଇଁ 100 ମାର୍କିଆ କ୍ୱେଶ୍ଚନ। ହଁ, 90 ମିନିଟ୍, 90 ମିନିଟରେ 100ଟା କ୍ୱେଶ୍ଚନ। ଇଜି, ବହୁତ ଇଜି। ତମେ ଯେକୌଣସି ଜବ୍ ଅଛି, ତାର ଜବ୍ ର ପ୍ରିଭିୟସ କ୍ୱେଶ୍ଚନ ଦେଖିବ, ହେଲା, ତମେ ଯେବେ ଭଲସେ ପାଠ ପଢୁନ କି, ଆରାମସେ କରିପାରିବ ସବୁ, କିଛି ବି କଷ୍ଟ ନାହିଁ। ଆଉ ଗୋଟେ ଖାଲି କଷ୍ଟ ହଉଛି ଜିଏସ୍ ଟା। ଜିଏସ୍ ଟା ମାନେ ଜିକେ ଟା। ଜିକେ ମାନେ ଜେନେରାଲ ନଲେଜ, ଏବେ କଣ ଚାଲିଛି, ରିସେଣ୍ଟଲି କଣ ଚାଲିଛି, ତାରି ଉପରେ ଟିକେ ଦେଖିବାକୁ ପଡେ। ଏବେ ଯଦି ତମର ଯାହା ଇଚ୍ଛା ଅଛି, ଏବେଠୁ ତମେ ପ୍ରିପେୟାର ହବ ଭଲସେ, ହେଇଯିବ, କିଛି ବଡ କଥା ନାହିଁ, ହେଲା। ମୁଁ ଏବେ କହୁଥିଲି, ଏବେ ଯୋଉ ତମେ ମୋବାଇଲ ଦେଖୁଛ, ଲାଟେଷ୍ଟ ମୋବାଇଲ କିମ୍ବା ଲାଟେଷ୍ଟ ଏଲଇଡି ଟିଭି ହେଲା, ତମେ 4K resolution ପାଉଛ, 4K resolution ପାଉଛ ନା, ହେଲା। ଆଗରୁ ଥିଲା 1K ଥିଲା, ତାପରେ 2K ହେଲା, ତାପରେ 4K resolution ବାହାରୁଛି, ହେଲା। ଆମ କିନ୍ତୁ ନିଜ ଆଖି, ହେଲା, ହ୍ୟୁମାନ ଆଇର ରେଜୁଲେସନ କେତେ ଜାଣିଛ? 16K resolution. 4K ବି ବହୁତ ଡିଭାଇସ ଚାଲୁନି, ଚାଲୁଛି କିମ୍ବା ଇଏ କହୁନି, ସପୋର୍ଟ ନଉନି, କିନ୍ତୁ ଆମର ଆଖିର ହଉଛି 16K resolution, ହେଲା, 16,000, 1000 ରେଜୁଲେସନ, 2000 ରେଜୁଲେସନ। କେ ମାନେ ହଜାର ଜାଣିଥିବ, 2K 4K resolution. ଆମର 16K resolution ଥାଏ ଆଖିର, ଜାଣିଛ? ଆଉ କେତେ ମେଗା ପିକ୍ସେଲ ଥାଏ କହିଥିଲି? 576 ମେଗା ପିକ୍ସେଲ ଥାଏ ଆଖି। ଦେଖ, ଏବେ ଦେଖ, ଇମେଜ ପରେ ପ୍ରତିଟା ଇମେଜ ର ଯୋଉ ପାର୍ଟ ଗୁଡା ଦେଖିଲେ, ପାର୍ଟ ମାନଙ୍କର ଫଙ୍କସନ କଣ ଦେଖିବା। ଫାଷ୍ଟ ଦେଖିବା ସ୍ୱଚ୍ଛ ପଟଳ, ହେଲା, ତାକୁ କୁହାଯାଏ କର୍ନିଆ। କର୍ନିଆ କୁହାଯାଏ, ହେଲା, ସ୍ୱଚ୍ଛ ପଟଳ କର୍ନିଆ କୁହାଯାଏ। ଏଟା ଗୋଟେ ପତଳା ମେମ୍ବ୍ରେନ ଗୋଟେ ଥାଏ, ହେଲା, ଆଖି ଉପରେ ପତଳା ଗୋଟେ ଝିଲ୍ଲି ଟାଇପ ର ଥାଏ, ତାକୁ ପତଳା ପତଳା ସ୍ୱଚ୍ଛ ଝିଲ୍ଲି ଥାଏ। ଝିଲ୍ଲି ମାନେ ମେମ୍ବ୍ରେନ ଗୋଟେ, ହେଲା। ଟିକେ ମ୍ୟୁଟ କର। ହେଲା, ୟା ମଧ୍ୟ ଦେଇକି ଆଲୋକ ଆସେ, ହେଲା। ଆଲୋକ ଫାଷ୍ଟ ଆସିଲେ ଆକୁ ହିଁ ଦେଖାଯାଉ। ଆଲୋକ ଏହା ମଧ୍ୟ ଦେଇ ଆସେ, ଠିକ ଅଛି। ଆଲୋକ ଏହା ମଧ୍ୟ ଦେଇ ଆସେ, ଚକ୍ଷୁ ମଧ୍ୟକୁ ପ୍ରବେଶ କରେ, ଠିକ ଅଛି। ଆଉ ଏହାର କାମ କଣ, ଫଙ୍କସନ କଣ? ସ୍ୱଚ୍ଛ ପଟଳ ଏହାର କାମ ହଉଛି ଇଏ ପ୍ରୋଟେକ୍ସନ ଦବ, ଆଖିକି ପ୍ରୋଟେକ୍ସନ ଦବ, ହେଲା। କାହିଁକି ନା ଆଖିଟା ଆଖି ଉପରେ ଅଛି, ଏ ଯୋଉ ଆଖିର କଣ ଅଛି, ପର୍ଦ୍ଦା ଅଛି, କିନ୍ତୁ ୟାକୁ ବହୁତ ସେନ୍ସିଟିଭ ଅର୍ଗାନ ଆଖିଟା, ହେଲା। ଆଖିଟା ଏକ୍ସଟ୍ରା ସେନ୍ସିଟିଭ ଅର୍ଗାନ, ସେଥିପାଇଁ ୟାକୁ କର୍ନିଆ ମଧ୍ୟ ପ୍ରୋଟେକ୍ସନ ଦିଏ, ହେଲା। ଆଉ ଯେତିକି ସବୁ ବ୍ୟାକ୍ଟେରିଆଲ ହେଇଗଲା, କିମ୍ବା ତମେ ଦେଖିଥିବ ଆଖିରେ କଣ ଗୋଟେ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ, କିମ୍ବା ଆଖି ଧରିଥିବ ଯାହାର, ବହୁତ ସାରା ଆଖିରେ ଇଏ କଣ, ଆଖିରେ କଣ ହୁଏ କହନ୍ତାନି, ଏଇଠି ଯୋଉ ଇଏ ହୁଏ, କଣ କୁହାଯାଏ, ଆଖିରେ ଡଷ୍ଟ କିମ୍ବା ଇଏ ଆସିଗଲେ, ହେଲା, ପାଖିରେ ଏପଟ ସାଇଡରେ ଜମା ହେଇଯାଏ, ଠିକ ଅଛି। କିମ୍ବା ଆଖି କାହାର ଯଦି ଇନଫେକ୍ସନ ହେଇଥାଏ ଏମିତି, ସେଟା କାହା ଯୋଗୁ ହୁଏ? କର୍ନିଆ ଯୋଗୁ ହୁଏ। କର୍ନିଆ କଣ କରେ? ପ୍ରୋଟେକ୍ସନ କରେ ଆଖିରେ, ହେଲା। ଆଖିକୁ ଗୋଟେ ଆବରଣ ଟାଇପ ପ୍ରୋଟେକ୍ସନ କରେ, ହେଲା। Protect eye from infections and extra, ମାନେ କଣ କୁହାଯାଏ, ବାହାର ପଟ ଏନଭାୟରନମେଣ୍ଟ ରୁ ଆଖିକୁ ପ୍ରୋଟେକ୍ଟ କରେ, ପ୍ରୋଟେକ୍ଟ I. ଠିକ ଅଛି। କର୍ନିଆ ମାନେ ତମକୁ ଯୋଉ ଡାଇଗ୍ରାମ ଟା କରିଥାବ, ବାହାର ପଟ ଲେୟର କୁ କର୍ନିଆ ହିଁ କୁହାଯାଏ, ଠିକ ଅଛି। ନେକ୍ସଟ ଦେଖିବା ଆମେ କଣ, ଆଉ ତମକୁ ଗୋଟେ ଇଏରେ ଲେଖିବାକୁ ଭୁଲିଗଲି, ଚକ୍ଷୁ। ଚକ୍ଷୁଟା ଦେଖିବାକୁ ଆମେ ଦେଖିଲେ ଏବେ ବାହାର ପଟ ଦେଖାଯାଉଛି କଣ ଏଇ ଟାଇପ ର, କିନ୍ତୁ ଏଇ ଟାଇପ ର ନାହିଁ, ପୁରାପୁରି ଗୋଲ ସେଇଟା ଆଖିଟା, ହେଲା। ଆଖି ଚକ୍ଷୁଟା କଣ ପୁରାପୁରି ଗୋଲ, ଗୋଲାକାର, ହେଲା। ଆଉ ଏହାର ବ୍ୟାସ କେତେ? ଏହାର ବ୍ୟାସ ପାଖାପାଖି 2.3 ସେଣ୍ଟିମିଟର, ଠିକ ଅଛି। ତାହେଲେ ଲେଖିଦେଇଥିବା ପୂର୍ବରୁ ଦେଖ, ଆଉ ସଦାବେଳେ ମନେ ରଖିଥିବ ଯାହା ମୁଁ ଏବେ କହୁଥିଲି, ଯଦି ଇଣ୍ଟରେଷ୍ଟ ଆସୁନି ପାଠ ପଢିବାରେ, ଗୋଟେ କାମ କରିବ କଣ, ଇଣ୍ଟରେଷ୍ଟ ଆସୁନି ଯଦି, ଆମର ବ୍ରେନ୍ ଟା ହଉଛି ଗୋଟେ କଣ କହନ୍ତି, ଗୋଟେ ଇଏ ଟାଇପ ର, ଠିକ ଅଛି, ତାକୁ ଛୋଟ ଛୁଆ ଟାଇପ ର, ତାକୁ ଟିକେ ବୋକା ବନେଇବ। ବୋକା ମାନେ ତମେ ଲେଖିବ, ହେଲା। ଆକ୍ଟିଂ କଲେ ମତେ ସବୁ ଆସୁଛି, ହେଲା। ମୋର କିଛି ନ ବୁଝି ବି ପାର, ପଢ, କିଛି ଅସୁବିଧା ନାହିଁ, ପଢ, ତାକୁ ଲେଖିବ, ହେଲା। ଯେତେ ଲେଖିବ ସେତେ ଇଣ୍ଟରେଷ୍ଟ ବଢିବ, ହେଲା। ଲେଖ, ବରଂ ସେ ଲେଖାଟାକୁ ତମେ ଫୋପାଡ଼ି ବି ଦିଅ, ଲେଖ, ହେଲା। ମୁଁ ଏବେ ଯାହା ପଢଉଛି ତମେ ଲେଖ, ଦେଖ ତମର ବହୁତ କଣ କୁହାଯାଏ ଇଣ୍ଟରେଷ୍ଟ ବି ଆସିବ, ବୁଝି ବି ପାରିବ ବହୁତ ଜିନିଷ। କାହିଁକିନା ଆମେ ବହୁତ ଜିନିଷ ଦେଖୁଛୁ ଯୋଉଟା କି ମନେ ରହେନି। ଯଦି ସେମିତି ହୁଅନ୍ତା ତାହେଲେ ଏଇଟା ଗୋଟେ ବହି ଅଛି, ସମସ୍ତେ ଏମିତି ଏମିତି କରିଦିଅନ୍ତେ ନା, ଖୋଲି ଖୋଲିକି ଦେଖିଦିଅନ୍ତେ। ସେମିତି ହୁଏନି। ଲେଖିବ ଗୋଟେ ଜିନିଷଟେ, ହେଲା, ଦେଖିବାଠୁ ପାଖାପାଖି 80 ଗୁଣ ଅଧିକ ଚାନ୍ସେସ୍, 80% ଅଧିକ ଚାନ୍ସେସ୍ ଅଛି ମନେ ରହିବ, ଠିକ ଅଛି। ଲେଖିବା ଶିଖ, ହେଲା। ମୁଁ ପିଲାଦିନେ ଏତେ କଥା ଜାଣିନଥିଲି, ସେଥିପାଇଁ ମୋର ବି ବହୁତ ଅସୁବିଧା ହଉଥିଲା ଲେଖା ଲେଖି ଏତେ ଧ୍ୟାନ ଦଉନଥିଲି। ଗୋଟେ ଜିନିଷକୁ ତମେ ପିଲାଦିନେ ଦେଖୁନ, ତମେ କଣ କୁହନ୍ତି ଟେବୁଲ ପଣିକିଆ ତମେ ସଦାବେଳେ କଣ କେବେ ବୁଝିବାକୁ ଚେଷ୍ଟା କରୁଛ? ଖାଲି ଲେଖି, ହେଲା। କିନ୍ତୁ ମନେ ରହିଯାଇଛି ନା ନାଇଁ? 25 ଯାଏଁ ପୁରା ସେକେଣ୍ଡ କ୍ଲାସ ବେଳକୁ 25 ଯାଏଁ ମନେ ରହିଛି। କାହିଁକି? ଲେଖି ଲେଖି ବାରମ୍ବାର ଲେଖ ନା, 2 1 2, 2 1 2, 2 2 ପଣିକିଆ 8 ଥର ଲେଖିବାକୁ ଦିଆଯାଏ। ଯେତେ ଲେଖିବ ସେତେ ମନେ ରହିବ। ଏବେ ଦେଖିବା ଆମେ ପ୍ୟୁପିଲ ଆଇରିସ୍। ତମକୁ କହିଲି ପ୍ୟୁପିଲ ଆଇରିସ୍, ଏଟା ହଉଛି ଆଖି, ଆଖିର ଏଇଟା ହଉଛି ମାନେ କୁହାଯାଏ ଯୋଉ କଳା ଇଏଟା, ହେଲା। ତା ଭିତରେ ଏଇ ଟାଇପର ଥାଏ, ଆଉ ଏପଟଟା କଲର ଥାଏ, ବ୍ରାଉନ କଲର ପାଖାପାଖି ସମସ୍ତଙ୍କର, ହେଲା। ଏଇଟା କଣ କୁହାଯାଏ? ଆଇରିସ୍ କୁହାଯାଏ। ଇଏ ହଉଛି ଆଖିର, ଆଖି ଭିତରକୁ, ହେଲା, ଏଟା କୁହାଯାଏ ପ୍ୟୁପିଲ କୁହାଯାଏ। ଇଏ ହଉଛି ଆଖି ଭିତରକୁ, ଆଖି ଭିତରକୁ କେତିକି ଲାଇଟ୍ ଯିବ ଇଏ ହିଁ ୟା ଉପରେ ହିଁ ଡିପେଣ୍ଡ କରେ। ଆଉ ପ୍ୟୁପିଲ ହଉଛି ପ୍ୟୁପିଲ ଦେଇକି ଲାଇଟ୍ ଯାଏ, ହେଲା। ଯଦି ଅଧିକ ଲାଇଟ୍ ଯିବ ଏଇଟା କଣ ହବ? ଛୋଟ ହେଇଯିବ। ଯଦି କମ ଲାଇଟ୍ ଯିବ ଏଇଟା ବଡ ହେଇଯିବ, ଠିକ ଅଛି। ଅଧିକ ଲାଇଟ୍ ଗଲେ ଆଖି ଖରାପ ହେଇଯାଇପାରେ, ସେଥିପାଇଁ ଛୋଟ ହେଇଯାଏ। ସେଇଭଳିଆ ଦେଖିବ ଲେଜର ଲାଇଟ୍ ଦେଖିଥିବ, ଲେଜର ଲାଇଟ୍ କେବେ ଆଖିକି ପକାଯାଏନି। କାହିଁକି କହିଲ? କହିପାରିବ କି? ଆଖିକି ପକେଇଲେ କଣ ହବ ନା, ଲେଜର ଲାଇଟ୍ ପକେଇଲେ ଆଖି ଖରାପ ହେଇଯାଏ, ଜାଣିଛ? ଏ ଯୋଉ ଖେଳୁନ କି ଛୋଟ ଛୋଟ ଛୁଆ ମାନେ, ସେଟା ପକେଇଲେ ୟା ଲେଜର ଲାଇଟ୍ ଟା ବହୁତ ସରୁ, ଏତେ ସରୁ ଯେ ସେ କଣ କରେ, ୟାକୁ ଆଇରିସ୍ ତାକୁ ଅଟକେଇ ପାରିବନି। ଆଉ ତାର ଡେନ୍ସିଟି ଟା ବହୁତ ଅଧିକ ସରୁ, ମାନେ ଆଇରିସ୍ ତାକୁ ଅଟକେଇ ପାରିବନି କି ଛୋଟ ହେଇପାରିବନି। ଛୋଟ ହେଲେ ବି ସେ ଲାଇଟ୍ ଏଣ୍ଟର କରିଯିବ ଆଉ ତମର ଆଖିକୁ ଡ୍ୟାମେଜ କରିବ, ହେଲା। ସେଥିପାଇଁ ଲେଜର ଲାଇଟ୍ ଆଖିକି କେବେ ଛାଡିବନି। ଦେଖ, ଏବେ ଦେଖିବା ଆମେ କଣ ଆଇରିସ୍ ବିଷୟରେ ଦେଖିବା। ଆଇରିସ୍ କୁହାଯାଏ କଣ? କନିନିକା। ଆଇରିସ୍, ଆଇରିସ୍, ଆଇରିସ୍ କୋଉଠି ଅଛି ନା ସ୍ୱଚ୍ଛ ପଟଳ, ଯୋଉ ଲାଇଟ୍ ଟା ଦେଇ ମାଡ ହେଲା ଫାଷ୍ଟ ଯୋଉ, ତା ପଛରେ ଜଷ୍ଟ ଆଇରିସ୍ ଥାଏ, ହେଲା। ଆଇରିସ୍ କଣ କରେ? ତମକୁ କହୁଥିଲି ଏବେ ଏଇଭଳିଆ ଥାଏ, ହେଲା, ଏଇଭଳିଆ ଗୋଲ ହେଇକି ଥାଏ ସବୁଆଡେ। ଯେତେବେଳେ ଲାଇଟ୍ ଅଧିକ ଯାଏ କଣ କରେ? ତାକୁ ଛୋଟ ହେଇଯାଏ, ଲାଇଟ୍ କମ ଆସିଲେ ବଡ ହେଇଯାଏ, ଏଇ ଟାଇପର ହେଲା। କନୀନିକା କଣ କରେ? ସ୍ୱଚ୍ଛ ପଟଳ ପଛରେ ହେଲା କଳା କିମ୍ବା ବ୍ରାଉନ ହେଇଗଲା କିମ୍ବା ଗ୍ରୀନ ହେଇଗଲା କିମ୍ବା ସ୍କାଏ ହେଇଗଲା କିମ୍ବା ବ୍ଲୁ ହେଇଗଲା, ହେଲା। ବହୁତ କଲର ଆଖି ଅଛି ନା, ହେଲା। କଳା ମ୍ୟାକ୍ସିମମ୍ ଇଣ୍ଡିଆନ ମାନଙ୍କର, ବ୍ରାଉନ ଦେଖାଯାଏ ଇଣ୍ଡିଆନ ମାନଙ୍କର। ଗ୍ରୀନ ହେଇଗଲା, ଗ୍ରୀନ ଟା ବହୁତ ସୁପର ରେୟାର ଆଖି ମାନଙ୍କର ଦେଖାଯାଏ। ଗ୍ରୀନ ଆଖି କାହାର କହିଲ? ଗୋଟେ ସେଲିବ୍ରିଟି ଅଛି, କିଏ କହିଲ? ଋତିକ ରୋଶନ ହେଲା। ଋତିକ ରୋଶନର I colour ନେଟରେ ମାରିକି ଦେଖିବ ଜୁମ୍ କରିକି, ଆଖିଟା ଗ୍ରୀନ କଲର ପୁରା ହେଲା। ଏଟା ସୁପର ରେୟାର କୁହାଯାଏ ଆଖି ହେଲା। ସ୍କାଏ କଲର ତ ସେପଟେ ବ୍ରିଟିଶ କିମ୍ବା ଆମେରିକାନ ମାନଙ୍କର blue colour, sky colour, blue colour ସେମାନଙ୍କର କମନ ଦେଖାଯାଏ ହେଲା। ମାଂସକୁ ଆଇରିଶ କୁହାଯାଏ। ଆଇରିଶ ଜାଗାରେ ତମେ ଲେଖିବ କଣ? କନୀନିକା କୁହାଯାଏ, ଠିକ ଅଛି। ଆଇରିଶ କଣ କରେ ମୁଁ ଏବେ କହୁଛି।
କଲରିଂ କଣ ପାଇଁ ହୁଏ?
କଲରିଂ ଦେଖ, କଲରିଂ ଏଇଟା ହଉଛି ତମର ଜେନେଟିକ ସବୁ। ଜେନେଟିକ ମାନେ ବାପା ମାର ଯାହା କଲର ଥିବ ପିଲାମାନଙ୍କର ବି ସେଇଟା। ଚୁଟି କେମିତି କୁଞ୍ଚୁ କୁଞ୍ଚୁ ହୁଏ? ଗୋଟେ ଡୋମିନାଣ୍ଟ ଥାଏ, ଗୋଟେ ରିସେସିଭ ଥାଏ। I କଲରରେ ମଧ୍ୟ ଗୋଟେ ଡୋମିନାଣ୍ଟ, ରିସେସିଭ, ଏଇ ଟାଇପର ବହୁତ ଜିନିଷ ଥାଏ ହେଲା। ହାଇଟ ରେ ମଧ୍ୟ କିମ୍ବା କାହାର ଆଙ୍ଗୁଠି ଦେଖିବ, କାହାର ଲମ୍ବା ଥିବ, କାହାର ଆଙ୍ଗୁଠି ଛୋଟ ଥାଏ, ସମସ୍ତଙ୍କର ଅଲଗା ଅଲଗା ଥାଏ ସବୁ। ସବୁ ଜିନିଷ କାହା ଉପରେ ଡିପେଣ୍ଡ କରେ ନା ଜେନେଟିକ୍ସ ଉପରେ। ଜେନେଟିକ୍ସ କାହାର ଜାଣିଛ, ଏବେ ଡୋମିନାଣ୍ଟ ରିସେସିଭ ଆମେ ପଢିଥିଲେ କୋଉଥିରେ? କଣ କଣ ସେଟା ଜେନେଟିକ୍ସ ଓଡିଆରେ କଣ ମନେ ପଡୁନି। ଜେନେଟିକ୍ସ ଆମେ ପଢିନଥିଲେ ସବୁ ଏ ଯୋଉ ମଟର ଗଛରେ ସାତଟା ଇଏ ଥାଏ, ଗୁଣ ଥାଏ, ପ୍ରତ୍ୟେକର ରିସେସିଭ ଆଉ ଡୋମିନାଣ୍ଟ ଥାଏ, ଗୋଟେ ୟେଲୋ, ଗୋଟେ ଗ୍ରୀନ, ଗୋଟେ କୁଞ୍ଚିତ, ଗୋଟେ ଗୋଲ, ସେଇ ଟାଇପର ସମସ୍ତଙ୍କର ରିସେସିଭ ଡୋମିନାଣ୍ଟ ଥାଏ। ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରେ ଏଇ ସବୁ କଲର ହେଲା। ଆଇରିଶ, ଆଇରିଶ ମାନେ ଆଇରିଶ କାମ କଣ? ଆଇରିଶ କଣ କରେ? ଆଇରିଶ ନେତ୍ର ପିତୁଳା, ଆଇରିଶ ମାନେ ତମେ ଲେଖିବ କନୀନିକା, ନେତ୍ର ପିତୁଳା କିମ୍ବା ପିଉପିଲ ମଧ୍ୟ କୁହାଯାଏ। ପିଉପିଲ ର ଆକାରକୁ ନିୟନ୍ତ୍ରଣ କରେ। ଆକାରକୁ ନିୟନ୍ତ୍ରଣ କରି ତାକୁ କେତିକି ଲାଇଟ ଯିବ ତାକୁ ଡିସାଇଡ କରେ। ନିୟନ୍ତ୍ରଣ କରି ଚକ୍ଷୁ ମାଧ୍ୟମକୁ କେତେ ଆଲୋକ ପ୍ରବେଶ କରିବ ହେଲା, ସେଟା ସେ ଚକ୍ଷୁ ମଧ୍ୟକୁ ଆବଶ୍ୟକ ଆଲୋକ ଛାଡେ। ଠିକ ଅଛି। ଏବେ ଆମେ ଦେଖିବା ଲେନ୍ସ। ଏତିକି ଥାଉ, ଟାଇମ ହେଇଗଲାଣି।
ସାର୍, ଆଉ ଟିକେ ପଢେଇ ଦିଅନ୍ତୁ।
ସାର୍, ମୋର ଗୋଟେ କ୍ୱେଶ୍ଚନ ଥିଲା।
ହଁ, କୁହ, କ୍ୱେଶ୍ଚନ କୁହ। ଲେନ୍ସ ହେଲା। ଏବେ ତମେ ଡାଇଗ୍ରାମ ଟା ଦେଖିବ, ଏଟା ସବୁ ବୁଝିପାରିବ। ଡାଇଗ୍ରାମ ଟା ଦେଖିବ, ଚକ୍ଷୁ ମଧ୍ୟ ଯେତେବେଳେ ଆଲୋକ ପ୍ରବେଶ କରେ, କାହା ଦେଇକି ପ୍ରବେଶ କରିବ ନା ଆଇରିଶ ତ ତାକୁ ଛାଡିବ, ପିପିଲ ଦେଇକି ଯାଏ। ପିପିଲ ଦେଇକି ଯେତେବେଳେ ଯିବ, ତା ଆଗରେ ପଡିବ ଲେନ୍ସ। ଲେନ୍ସ ଏଇ ଟାଇପ ର ଗୋଟେ ଗୋଲ ଟାଇପ ର ଥାଏ ହେଲା। ଯଦି ଲେନ୍ସ ର କାମ କଣ, ଲେନ୍ସ କେମିତି କଣ କରେ ଦେଖ। ଚକ୍ଷୁ ମଧ୍ୟକୁ ଲେନ୍ସ ଗଲେ ହେଲା, ଲେନ୍ସ ଟାକୁ କଣ କରେ? ଲେନ୍ସ ତାକୁ ପାଖରେ ଥାଏ, କିଛି ଜିନିଷ ଦୂରରେ ଥାଏ ହେଲା। ସବୁତକ ସେ କୋଉଠି ଛାଡେ, କୋଉଠି ଛାଡେ ନା ତମର ରେଟିନା ଉପରେ, ରେଟିନା ଉପରେ ଫୋକସ କରେ। ଏଇଠି ଲେନ୍ସ ଅଛି, ଲାଇଟ ଏପଟେ ଆସିବ ହେଲା। ଆଉ ଆମର ଇଏ କଣ କରେ? କର୍ନିଆ କଣ କରେ ନା ପ୍ରତ୍ୟେକ ପୁରା ମନେକର ଏଇଟା ଆଖି ହେଲା, ଏ ଗୋଟେ ଆଖି, ତାର ପୁରା ପୁରି ତାର ଏନଭାରନମେଣ୍ଟ ର ପିକ୍ଚର ନେଇଯାଏ ହେଲା। ପିକ୍ଚର ନେଲା ପରେ ଏ କର୍ନିଆ ପଟେ ଯାଏ, କର୍ନିଆ ପଟେ ଯାଏ, କର୍ନିଆ ପଟେ ଯାଇକି ଲେନ୍ସ ରେ ଯାଇକି ଫୋକସ ହୁଏ ହେଲା। କୋଉଟା ବଡ ହବା କଥା, କୋଉଟା ଛୋଟ ହବା କଥା, ଏଟା ସବୁ ଫୋକସ ହୁଏ। ଫୋକସ ହେଲା ପରେ ଏଇଠି ଲେନ୍ସ ରେ ଫୋକସ ହେଲା ପରେ କୋଉଠି ଦେଖାଯାଏ? ରେଟିନାରେ ଦେଖାଯାଏ। ରେଟିନା ହଉଛି ଏଇ ଗୋଲଟାକୁ ହିଁ ରେଟିନା କୁହାଯାଏ ହେଲା। ମୁଁ ଡାଇଗ୍ରାମରେ ମଧ୍ୟ ଚିତ୍ର କରିଛି, ଏଇଟାକୁ ହିଁ ରେଟିନା କୁହାଯାଏ। ଭିତର ପଟଟାକୁ ରେଟିନା କୁହାଯାଏ। ଆଖିର ଭିତର ପଟଟାକୁ ରେଟିନା କଣ କୁହାଯାଏ ତାକୁ ଓଡିଆରେ? ମୁକୁରିକା ବୋଲି କୁହାଯାଏ, ଠିକ ଅଛି। ରେଟିନା କିମ୍ବା ମୁକୁରିକା ବୋଲି କୁହାଯାଏ। ଏଇଠି ହିଁ ଇମେଜ ଫର୍ମେସନ ହୁଏ। ୟା ଛଡା ଏଇଠି ତମର ଗୋଟେ ଦେଖିଥିବ ଏଇ ଟାଇପ ର ଇଏ ଅଛି ଗୋଟେ, ହେଲା। ଏଟା ତମର ଦେଖେଇନି ମୁଁ ଡାଇଗ୍ରାମ ରେ ଦେଖେଇଛି ନା ଦେଖେଇନି?
ବୋଧେ ତା ପଛକୁ ଅଛି।
କଣ କହିଲ?
ନେତ୍ର ସ୍ନାୟୁ।
ନେତ୍ର ସ୍ନାୟୁ ଏଟା ଅଛି ତମର?
ଆଜ୍ଞା।
ତମର ପୁରୁଣା ବହିରେ ନାହିଁ। ନେତ୍ର ସ୍ନାୟୁ ତ ଏଇ ପଛପଟା ଅପ୍ଟିକ ନର୍ଭ ତାକୁ କୁହାଯାଏ, ଅପ୍ଟିକ ନର୍ଭ ତାକୁ କୁହାଯାଏ, ହେଲା। ଏଇଠି ଗୋଟେ ଥାଏ, ଏଇ ଟାଇପ ର ଗୋଟେ ଇଏ ଟାଇପ ର ଥାଏ, ବ୍ଲାଇଣ୍ଡ ସ୍ପଟ ଗୋଟେ ଥାଏ, ହେଲା। ତାକୁ କୁହାଯାଏ ଫୋଭିଆ ବୋଲି କୁହାଯାଏ, ହେଲା। ନେତ୍ର ସ୍ନାୟୁ ହଉଛି ଏଇଟାକୁ ଅପ୍ଟିକ ନର୍ଭ କିମ୍ବା ନେତ୍ର ସ୍ନାୟୁ କୁହାଯାଏ, ଫୋଭିଆ, ଫୋଭିଆ ବୋଲି କୁହାଯାଏ, ହେଲା। ଏଇଠି ଏଇଟା ଯୋଉ ଅଛି, ଏଇଟା ଯୋଉ ଅଛି, ମାନେ ୟାର କାମ କଣ କହିଲ? ଯଦି ସବୁତକ ଲାଇଟ ଏଇଠି ଫୋକସ ହବ, କିଛି ଦେଖାଯିବନି ତମକୁ, ହେଲା, କିଛି ଦେଖା ହିଁ ଯିବନି, ହେଲା। ସେଥିପାଇଁ ସବୁତକ ଲାଇଟ ଆଉ ସବୁଆଡେ ପଡିଲେ ଦେଖାଯିବ, ରେଟିନାର ସବୁ ଜାଗାରେ ପଡିଲେ ଦେଖାଯିବ। ରେଟିନାର ଗୋଟେ ଜାଗାରେ ଫୋଭିଆ ଥାଏ, ଗୋଟେ ହୋଲ ଟାଇପ, ଛୋଟ ହୋଲ ଟାଇପ, ସେଇଠି ଯଦି ପଡିବ କିଛି ବି ଦେଖାଯିବନି ତମକୁ, ଏଟାକୁ କୁହାଯାଏ ଫୋଭିଆ, ଠିକ ଅଛି। ଆଉ କିଛି ବି ଫଙ୍କସନ ନାହିଁ, ସେମିତି ଖାଲି ଗୋଟେ ଜାଗା ଅଛି, ହେଲା, ଯୋଉଠି କି ଅପ୍ଟିକ ନର୍ଭ ସବୁଆଡେ ବିଛେଇକି ଥାଏ। ରେଟିନାର ଅପ୍ଟିକ ନର୍ଭ ମାନେ ନେତ୍ର ସ୍ନାୟୁ ସବୁଆଡେ ବିଛେଇକି ଥାଏ, କିନ୍ତୁ ଗୋଟେ ଜାଗା ନଥାଏ, ସେଟା ହଉଛି ଫୋଭିଆରେ, ବୁଝିହେଲା? ଆଉ ଗୋଟେ ହଉଛି ଫୋଭିଆ ଗୋଟେ ହୋଲ ଟାଇପ ର ଷ୍ଟ୍ରକ୍ଚର ଥାଏ, ହେଲା। ଯେତେବେଳେ ଲାଇଟ ଆସେ ରେଟିନା, ଏଇଟା ହଉଛି ପୁରାପୁରି ରେଟିନା, ଚିତ୍ର କରିଛି ରେଟିନା ପୁରାପୁରି ଗାର ମାରିଛି, ହେଲା। ଏଇ ଗୋଟା ହଉଛି ପୁରାପୁରି ରେଟିନା। ରେଟିନାର ଯେକୌଣସି ଜାଗାରେ ପଡିଲେ ମଧ୍ୟ ଇମେଜ ଫର୍ମେସନ ହୁଏ, କିନ୍ତୁ ଏଇ ଜାଗାଟାକୁ ଛାଡିକି। ଏଇ ଜାଗାଟାକୁ କୁହାଯାଏ କଣ? ଫୋଭିଆ, ଫୋଭିଆ, ହେଲା। ଏଇ ଜାଗାରେ ନର୍ଭ ଏଣ୍ଡିଂ କିଛି ନଥାଏ, ଗୋଟେ ଛୋଟ ହୋଲ ଟାଇପ ର ଷ୍ଟ୍ରକ୍ଚର ଅଛି, ଏଇଠି ଯଦି ପଡିବ କିଛି ବି ଦେଖାଯିବ ନାହିଁ, ଠିକ ଅଛି। ଦେଖ ଲେନ୍ସ ଦେଖିବା, ଲେନ୍ସ କଣ ହୁଏ? ଚକ୍ଷୁ ମଧ୍ୟକୁ, ଆଉ ତମର ଯୋଉ ମୁଁ କହୁଥିଲି ଏବେ ରେଟିନା, ହେଲା, ମୁକୁରିକା କିମ୍ବା ରେଟିନା, ରେଟିନା ଉପରେ ଯୋଉ ଇମେଜ ଫର୍ମେସନ ହୁଏ ସେଟା ସେତେବେଳେ ଓଲଟା ହୁଏ, ଓଲଟା ହୁଏ। ଆଉ ବ୍ରେନ କୁ ଯାଇକି, ହେଲା, ତମେ ଯାହା ବି ଦେଖୁଛ, ତମ ଆଗରେ ଯାହା ବି ଅଛି ସବୁ ଓଲଟା ହିଁ ଦେଖୁଛ, ହେଲା, ସବୁ ଓଲଟା ଦେଖୁଛ। କିନ୍ତୁ ସେଟା ବ୍ରେନ କୁ ଯାଇକି ଅପ୍ଟିକାଲ ନର୍ଭ ଯୋଉ ତମେ କହୁଥିଲ ନେତ୍ର ସ୍ନାୟୁ ଦେଇକି ବ୍ରେନ କୁ ଯାଏ, ବ୍ରେନ କୁ ଯାଇକି ସେଟା ପ୍ରୋସେସ ହେଇକି ସିଧା ହୁଏ, ଠିକ ଅଛି। ଆମକୁ ସବୁ ଓଲଟା ହିଁ ଦେଖାଯାଏ, କାହିଁକି? ଆମର ଯୋଉ ଲେନ୍ସ ଅଛି, ଏଇଟା ଲେନ୍ସଟା ଅଛି, ଏଇଟା କୋଉ ଲେନ୍ସ?
ଉତ୍ତଳ।
ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ କଣ ହୁଏ? ଓଲଟା ତ ଆସେ ନା?
ଫୋକସ।
ହଁ, ପଢିବା ଧୀରେ ଧୀରେ। ଆମେ ଲାଇଟ ଚାପ୍ଟର ମଧ୍ୟ ପଢିଥିଲେ। ଚକ୍ଷୁ ମଧ୍ୟକୁ ଆଲୋକ ପ୍ରବେଶ କରେ, ହେଲା। ଚକ୍ଷୁ ମଧ୍ୟକୁ ଆଲୋକ ପ୍ରବେଶ କରେ, ଲେନ୍ସ ତାପରେ କଣ ହବ? ଲେନ୍ସରେ ମାଡ ହବ ନା, ଲେନ୍ସରେ ମାଡ ହେଇକି ତାର ଫୋକସ ଚେଞ୍ଜ ହୁଏ, ଫୋକସ ଚେଞ୍ଜ ହେଇକି ସେଟା କୋଉଠି ରେଟିନା ଉପରେ ରିଫ୍ଲେକ୍ଟ ହୁଏ, ଠିକ ଅଛି। ଟିକେ ତାକୁ ଓଡିଆରେ ଟ୍ରାନ୍ସଲେଟ ମୁଁ ଲେଖିଦେବି ଓଡିଆରେ। ଚକ୍ଷୁ ଲେନ୍ସ ଦେଇ, ଲେନ୍ସ ପରିବର୍ତ୍ତିତ ହୋଇ, ମୁଁ ଓଡିଆରେ ଲେଖିଦେବି, ମୁଁ ଇଂଲିଶରେ ଟିକେ ମାନେ ଓଡିଆରେ ତ କମ୍ଫର୍ଟେବଲ ନୁହଁ, ସେଥିପାଇଁ ଟିକେ ଲାଗିଯାଉଛି ପାଟି ଓଡିଆରେ, ହେଲା। ଚକ୍ଷୁ ଲେନ୍ସରେ ପରିବର୍ତ୍ତିତ ହୋଇ କିଏ? ଆଲୋକ, ଆଲୋକ, ହେଲା, ଆଲୋକ ଚକ୍ଷୁ ଲେନ୍ସରେ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁ ର ପ୍ରତିବିମ୍ବକୁ କୋଉଠି ଫୋକସ କରେ? ମୁକୁରିକାରେ, ମୁକୁରିକାରେ ଫୋକସ କରେ। ମୁକୁରିକା କୁହାଯାଏ ରେଟିନା ବୋଲି କୁହାଯାଏ, ରେଟିନା, ହେଲା। ଆଖିର ପୁରାପୁରି ପୋର୍ସନ ଟାକୁ, ପଛପଟ ପୋର୍ସନ ଟାକୁ ରେଟିନା କୁହାଯାଏ। ଫୋକସ କରେ, ଫୋକସ କରେ, ଠିକ ଅଛି। ଇଏ ତାକୁ ଆଡଜଷ୍ଟ କରିକି ଫୋକସ କରେ, ବୁଝିହେଲା? ଏତିକି ଥାଉ, ଆମେ ନେକ୍ସଟ କ୍ଲାସରେ ଆଉ ଯାହା ବାକି ରହିଲା ପଢେଇବା।
ପ୍ରତିବିମ୍ବଟା ଆପଣ କହିଲେ ସେଇଟା କାଚା ଭରସାରେ ପଡିବ?
ହଁ।
କାଚା ଭରସ।
ବୁଝି ଆସିଲାନି ଆଉ? ହଁ।
ସାର୍, କାଚା ଭରସ ଗୋଟେ ଦେଇଛି ବହି।
କଣ କହିଲ? ମୁଁ ବୁଝିପାରିଲି। ହୁଁ, କାଚା ଭରସ।
ସାର୍, ସେ କାଚା ଭରସ ଉପରେ ପ୍ରତିବିମ୍ବଟା ପଡେ, ସେଇଟା କାଚା ଭରସ ଯେତେବେଳେ ପଡେ ସେତେବେଳେ ପ୍ରତିବିମ୍ବଟା ଓଲଟା ଦେଖାଯାଏ, ମୁକୁରିକାକୁ ପଡିଲା ବେଳେ ସେ ସିଧା ହେଇଯାଏ।
କାଚା ଭରସ ତ କିଛି ନାହିଁ, ଜଳା ଭରସ।
ନାଇଁ, କାଚ ଘର ନା।
ଓ, କାଚାଭ ରସ, ହଁ। ଦିଗର ସେଟା ଇଏରେ ହିଁ ପଡେ, ମୁକୁରିକାରେ ହିଁ ପଡେ, ହେଲା। ତମ ବ୍ରେନ ରେ ହିଁ ସେଟା ଓଲଟା ହୁଏ, ଠିକ ଅଛି। ମୁକୁରିକାରେ ପଡେ, ଓଲଟା ହେଇକି ପଡେ। ତମ ବ୍ରେନ କୁ ଗଲେ ସେଟା ଓଲଟା ଚେଞ୍ଜ ହେଇଯିବ। ବ୍ରେନ କୁ ଗଲା ପରେ ସେଟା ସିଧା ହୁଏ, ହେଲା। ରେଟିନା ଉପରେ ପଡେ, ହେଲା। ଆଗ ଲେନ୍ସ ରେ ପଡିବ, ଲେନ୍ସ ରୁ ରେଟିନା ଉପରେ ପଡିବ, ହେଲା। ରେଟିନା ଉପରେ ପଡିଲେ ସେଟା ଓଲଟା ହେଇକି ପଡେ, ଠିକ ଅଛି। ଆଉ ବ୍ରେନ କୁ ଯାଏ, ଏଠି ଥାଏ ଯୋଉ ନର୍ଭ ଏଣ୍ଡିଙ୍ଗ ଥାଏ, ଏଇ ନର୍ଭ ଏଣ୍ଡିଙ୍ଗ ରୁ ବ୍ରେନ କୁ ଯାଏ, ହେଲା। ନର୍ଭ ଫାଇବର ଥାଏ, ନର୍ଭ ଫାଇବର ରୁ ବ୍ରେନ କୁ ଯାଏ, ବ୍ରେନ ରେ ହିଁ ସିଧା ହୁଏ, ଠିକ ଅଛି। ମୁକୁରିକାରେ ସିଧା ହେଇକି ପଡେନି କିମ୍ବା, ଠିକ ଅଛି।
ଆଜ୍ଞା।
ତମେ କହୁଛ ମୁକୁରିକାରେ ସିଧା ହେଇକି ପଡେ, କିନ୍ତୁ ମୁକୁରିକାରେ ସିଧା ହେଇକି ପଡେନି, ବ୍ରେନ ରେ ସିଧା ହୁଏ।
ସାର୍।
ହୁଁ।
କ୍ୱେଶ୍ଚନ।
କୁହ, କଣ କହିଲ?
ସାର୍, ଗୋଟେ କ୍ୱେଶ୍ଚନ ଥିଲା। ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ?
ଆଉଥରେ କହିଲେ, ଶୁଭିଲାନି ଭଲ। ଗୋଟେ ପରିବାହୀରେ
ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ?
ବିଦ୍ୟୁତ କୁ ମାନେ I VIP ହେଇଯିବ, ଭିଆଇପି ପାୱାର ନା।
Equal to I.
P P is equal to IV ନା।
ଆଜ୍ଞା sir.
Power directly proportional I. ଏଟା କରିବାକୁ ପଡିବ ତମକୁ, ହେଲା। ତାର କଣ ଇଏ ଦେଖିବାକୁ ପଡିବ, ଦେଖିକି କରିବାକୁ ପଡିବ। ନେକ୍ସଟ କ୍ଲାସରେ ମୁଁ ତମକୁ ଆଉଥରେ ଟିକେ କହିଦେବି, ହେଲା।
ଆଜ୍ଞା ସାର୍।
ସେମିତିରେ ଡାଇରେକ୍ଟ କହିଦେଲେ ବି ଭୁଲ ହେଇଯିବ, କରିକି କହିବାକୁ ପଡିବ, ହେଲା। ନେକ୍ସଟ କ୍ଲାସରେ ଟିକେ ପଚାରିଦବ। ଟାଇମ୍ ଆଜି ତ ଟାଇମ୍ ହେଲାଣି, ନେକ୍ସଟ କ୍ଲାସ କଣ୍ଟିନ୍ୟୁ କରିବା ଆଜି।